କାହିଁ କହିଲାନି ରେକର୍ଡିଂ? Okay, recording on progress. Okay, ଦେଖାଗଲା ପିଲାମାନେ? ତୁମକୁ ମୁଁ କହିଥିଲି ଦିଟା ଟପିକ ମୋ ପାଖରେ ପହଞ୍ଚିଛି, ହେଲା। ଆଜି ମୁଁ ସାରି ଦଉଛି, କାଲି କ୍ଲାସ କରିଦେବି, ହେଲା। ମତେ କୁହ ପିଲାମାନେ, ତୁମକୁ ଅନ୍ତର ସୂତ୍ର ଡିଫରେନ୍ସ ଫର୍ମୁଲା ବୁଝେଇଥିଲି କି ନାହିଁ?
ଆଜ୍ଞା ସାର୍, ଆଜ୍ଞା।
ଡିଫରେନ୍ସ ଫର୍ମୁଲା ବୁଝେଇଥିଲି, ହେଲା। ଠିକ ଅଛି, ତାର ୟୁଜ ବି ବୁଝେଇଥିଲି, ହଁ କି ନାଇଁ? ଓକେ, ତାପରେ ମୁଁ କଣ ବୁଝେଇଥିଲି ତମକୁ? ଆଉ ଗୋଟେ ଥିଲା ତୁମର କଣ, ସିଗ୍ମା ନୋଟେସନ, ହଁ କି ନାଇଁ? ସିଗ୍ମା ନୋଟେସନ, ଠିକ ଅଛି। ଓକେ, ତ ଆଜି ଆମେ ସିଗ୍ମା ନୋଟେସନ ପଢିବା, ହେଲା। ଓକେ ପିଲାମାନେ, ହ୍ୟାଲୋ।
ଆଜ୍ଞା।
ଓକେ, ଚାଲ, ମତେ କୁହ, ମୁଁ ଯଦି ତୁମକୁ କହିଲି ପିଲାମାନେ 1 plus 2 plus 3 plus 4 plus dot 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 n, ତାକୁ ମୁଁ କଣ ଲେଖିପାରିବି କହିଲ ପିଲାମାନେ? କୁହ, କଣ ଲେଖିପାରିବି?
N into n plus 1 by 2.
ହଁ, ତ ମୁଁ ତାକୁ ଲେଖିପାରିବି କଣ? ସମେସନ ଅଫ n, n ପର୍ଯ୍ୟନ୍ତ ପଦ, ହେଲା କି ନାଇଁ? N ଯଦି ଇକ୍ୱାଲ ଟୁ 1 ପ୍ରଥମ ପଦ, n is equal to 2 ଦ୍ୱିତୀୟ ପଦ। ସମେସନ ମାନେ ମିଶାଣ, ହେଲା କି ନାଇଁ? ତ n ଟା ପଦର ମିଶାଣ ଫଳକୁ ମୁଁ ଲେଖିବି କେତେ? N into n plus 1 by 2। କିଏ ବୁଝିପାରିଲାନି କୁହ?
ଆଜ୍ଞା।
କିଏ ବୁଝିପାରିଲାନି କୁହ? ଓକେ, ଭେରି ଗୁଡ। ତାପରେ ମୁଁ ଦ୍ୱିତୀୟ ପଦ କହିବି, କଣ କହିବି ନା ଅଯୁଗ୍ମ ଗଣନ ସଂଖ୍ୟା। ଯଦି ମୁଁ କହିଲି 1 plus 3 plus 5 plus dot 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 ଚାଲିଛି, n ସଂଖ୍ୟକ ପଦ, n term, ହେଲା, ଟର୍ମ ଲେଖୁଛି, n ଟା ସଂଖ୍ୟକ ପଦ, ତାହେଲେ ଆର ଫର୍ମୁଲା କେତେ ହବ? କେତେ ହବ ପିଲାମାନେ? ସମେସନ ଅଫ କଣ ଲେଖିବି? କଣ ଲେଖିବି ପିଲା?
N square.
ସମେସନ of
N square. N square.
ସମେସନ Of କଣ କହିବି? ଧରାଯାଉ ମୁଁ କହିଲି ଅଡ is equal to ଲେଖିଲି n square, okay. ତାପରେ ମୁଁ ଯଦି ଥାର୍ଡ କହିଲି କଣ ନା ଇଭିନ୍ ସଂଖ୍ୟା 2 4 plus 6 plus dot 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 n term ଥିବ, ଠିକ ଅଛି, ତାକୁ କଣ କହିବି? Summation of even is equal to କେତେ ଲେଖିବି?
N into n plus 1.
N Into n plus 1.
Very good. କାହିଁକି ଲେଖିଲେ ଏବେ ବୁଝିଯିବ, ହେଲା। ଏବେ ଆସିଲା। ତାପରେ ତମକୁ କହିଥିଲି ସେଦିନ ଫୋର୍ଥ ଟର୍ମ କହିଥିଲି, summation of 1 square plus 2 square plus 3 square plus dot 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 n square। ଏଟା କେତେ ହବ? ମୁଁ ଲେଖିବି ସମେସନ ଅଫ କଣ ଲେଖିବି? N square, ହଁ କି ନାହିଁ ପିଲାମାନେ?
ସାର୍।
ହଁ କି ନାହିଁ? ତ ୟାକୁ କେତେ ଲେଖୁଥିଲି ପିଲାମାନେ? କେତେ ଲେଖୁଥିଲି?
N into n plus 1 into 2n plus 1 by 6.
Very good, ଘୋଷି ଦେଇଛୁ। ୟାର ପ୍ରୁଫ ଟା ଭେରି ଇମ୍ପୋର୍ଟାଣ୍ଟ। ତ ଏବେ ଆକୁ ବଢେଇବି, ହେଲା। କାହିଁକି କହୁଛି ମୁଁ ବତେଇବି, ହେଲା। ଠିକ ଅଛି କି ନାହିଁ? ଧ୍ୟାନ ସେ ବୁଝିବ। 5 ନମ୍ବର ହେଲା କେତେ? 1 ର କ୍ୟୁବ ପ୍ଲସ୍ 2 ର କ୍ୟୁବ ପ୍ଲସ୍ 3 ର cube plus dot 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 n cube। କେତେ ହବ ପିଲାମାନେ? N summation of n cube is equal to କେତେ ଲେଖିବ?
N into n plus 1 by 2 ର whole square.
By 2 ର ହୋଲ ସ୍କୋୟାର। ଏତିକି ବୁଝିଲ କି ନାହିଁ? ଆଁ?
ଆଜ୍ଞା।
ଆଜ୍ଞା।
ୟା ଭିତରୁ ଏଇ ଦିଟା ଇମ୍ପୋର୍ଟାଣ୍ଟ। ଏବେ 10 ମିନିଟରେ ବୁଝେଇବି, ହେଲା। ଠିକ ଅଛି, ଓକେ।
ଆଜ୍ଞା।
ତୁମ ବହିର 54 ନମ୍ବର ପେଜ କାଢି ଦିଅ, ବୁଝ। ବୁଝିଲା ପରେ ମୁଁ ବୁଝେଇବି ଟିଏନ ର ୟାର ଆପ୍ଲିକେସନ କଣ, ହେଲା। ଠିକ ଅଛି, ମ୍ୟାଥ କୁ ଧୀରେ ଧୀରେ ପଢିଲେ ବୁଝିବ। ତ ତମ ବହିର 54 ନମ୍ବର ପେଜ କାଢ। କାଢିଲ ସମସ୍ତେ? ହଁ, ପେଜ ନମ୍ବର 54। ହଁ, କାଢିଲ ନା ନାଇଁ କୁହ?
ଆଜ୍ଞା ସାର୍, କାଢିଲୁ।
ଓକେ, ତ ଦେଖ ସେ କଣ କହିଛି। ମନେକର ମୁଁ କହିଲି କଣ, S n is equal to କଣ ନା 1 square plus 2 square plus dot dot 3 square plus dot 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 n square। ଏତିକି କାଢିବାର ଅଛି କି ନାହିଁ ମତେ କୁହ? ଏହାର ଡେରିଭେସନ ଆସିପାରେ, ହେଲା, ସେଥିପାଇଁ ମୁଁ କରଉଛି, ହେଲା। ଠିକ ଅଛି, ଓକେ, ଠିକ ଅଛି। ହଁ, ଭେରି ଇମ୍ପୋର୍ଟାଣ୍ଟ, ବୁଝ, ହେଲା। ସେ ଦେଇଛି କଣ? ଆମେ ଜାଣିଛୁ କଣ, n cube minus n minus 1 ର ହୋଲ କ୍ୟୁବ କେତେ ହବ କହିଲେ ପିଲାମାନେ? ଏ ମାଇନସ୍ ବି ର ହୋଲ କ୍ୟୁବ କେତେ କହିଲେ ପିଲାମାନେ? ଶ୍ରଦ୍ଧା, ଏ ମାଇନସ୍ ବି ର ହୋଲ କ୍ୟୁବ କେତେ? କେତେ?
ଆଜ୍ଞା ସାର୍, ଆଜ୍ଞା।
ଏ ମାଇନସ୍ ବି ର ହୋଲ କ୍ୟୁବ କେତେ ଫର୍ମୁଲା କହ। ଜଲ୍ଦି କୁହ ରେ ଭାଇ। ଆଉ ଅନ୍ୟମାନେ କଣ ପାଠରେ ବେଙ୍ଗ ପୁରେଇ ବଇଛ ନା କଣ? ଦଶମ କ୍ଲାସ ହେଲାଣି, ଏ ମାଇନସ୍ ବି ର ହୋଲ କ୍ୟୁବ କହିବ।
A cube plus B cube minus 3 square Minus
A cube plus B cube, okay. A cube ହେଲା n cube plus 1, okay, ଠିକ ଅଛି।
ଆଜ୍ଞା।
A cube plus b cube ପକ୍କା?
ଆଜ୍ଞା ସାର୍। ତାର minus 3 a square b।
ହୁଁ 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 ପ୍ଲସ୍ 3 ଏ ବି ସ୍କୋୟାର। ଗୋଟେ ମିନିଟ, ଗୋଟେ ମିନିଟ।
ଆଜ୍ଞା ସାର୍।
ଏ ମାଇନସ୍ ବି ର ହୋଲ କ୍ୟୁବ ଭଲ କୁହ ରେ। ତମ ବହିରେ କଣ ଲେଖା ହେଇଛି ଦେଖିଲ ଟିକେ, ମତେ କନଫ୍ୟୁଜ କରନି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ମୁଁ ତ ଜାଣିଛି ସେଇଟା।
ଆଜ୍ଞା ସାର୍।
A minus b whole cube, Google କୁ ପଚାରିବାକୁ ପଡିଲା last. A minus b whole cube.
Sir, n କ୍ୟୁବ।
ଗୋଟେ ମିନିଟ।
According to QMath, the Cubed formula is also known as one of the important algebraic identities.
ଦେଖ। ଦେଖ ଦେଖ, a cube Minus b cube minus 3 a square b plus 3 b square.
It is read as a
ଏଇଠି ଭୁଲ ଭାଲ କରୁଛ, ବୁଝିଲ?
Formula is expressed a s cubed equals a cubed 3a squared b plus
ଭଲ କି ଦେଖ। ର ମୁଁ ଜାଣିଗଲି, ହେଲା, କାଇଁ ବ୍ୟସ୍ତ କରୁଛୁ? ଦେଖ, ଭଲ କି ଦେଖ, ହେଲା। ଠିକ ଅଛି ପିଲାମାନେ, a minus b ର whole cube is equal to, ଠିକ ଅଛି, ତମମାନେ ମତେ କନଫ୍ୟୁଜ କଲ, a cube minus 3 a square b plus 3 a b square minus b cube. ଦୟା କରିକି ଶ୍ରଦ୍ଧା, ଏଇଟା ଭୁଲ କହୁଥିଲୁ, ମୁଁ ସେଥିପାଇଁ ଗୁଗଲକୁ ପଚାରିବାକୁ ବାଧ୍ୟ ହେଲି। A cube plus b cube କହିବୁ ନାହିଁ, ଠିକ ଅଛି ଆଜ୍ଞା? ଠିକ ଅଛି ପିଲାମାନେ, ବୁଝିଲେ କି ନାହିଁ? ଓକେ, ଯିବା ଏବେ ଆର।
ଆଜ୍ଞା ସାର୍।
କିଛି କନଫ୍ୟୁଜନ ହେଲା କି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଚଲ, ମୁଁ ଷ୍ଟାର୍ଟ କଲି। କଣ ହେଲା ନା ଏନ୍ କ୍ୟୁବ ମାନେ ଏନ୍ ର କ୍ୟୁବ ମାଇନସ୍ ତା ପଛ ୱାର୍ଡଟା ହେଲା ଏନ୍ ମାଇନସ୍ ୱାନ୍ ର whole cube is equal to ମୁଁ ଲେଖିବି କଣ ନା n cube minus a minus b ର ହୋଲ କ୍ୟୁବ। କଣ କହିଲି? ଏ କ୍ୟୁବ ଏନ୍ କ୍ୟୁବ, ହଁ କି ନାହିଁ? Minus 3 a square b, 3 n square, ହଁ, ପ୍ଲସ୍ କେତେ ହେବ? 3 a b square, 3 n minus 1. ଏଇଟା କ୍ଲିୟର ହେଲା କି ନାହିଁ? ତମ ବହିରେ ଦେଖ, ସେତିକି ଲେଖା ହେଇଛି କି ନାହିଁ?
ଆଜ୍ଞା।
ଲେଖା ହେଇଛି ନା ନାହିଁ?
ସାର୍।
ଓକେ, ତ ଏନ୍ କ୍ୟୁବ ଏନ୍ କ୍ୟୁବ କଟିଗଲା। ତ ଏଇଟା କେତେ ରହିଲା କୁହ ପିଲାମାନେ? କେତେ ରହିଲା? 3 ଏନ୍ ସ୍କୋୟାର ପ୍ଲସ୍ ହେଇଗଲା, ହଁ କି ନାହିଁ? ମାଇନସ୍ 3 ଏନ୍ ପ୍ଲସ୍ 1। ଏତିକି ହେଲା କି ନାହିଁ କୁହ? ଏତିକି ଲେଖା ହେଇଛି କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
ଓକେ, ତ ମୋର ମିଳିଲା n cube minus of n minus 1 ର whole cube. Very very important, ୟାକୁ ମନେ ରଖିବ, ହେଲା? ଠିକ ଅଛି, ଏବେ ପକାଅ 1 ର କ୍ୟୁବ ମାଇନସ୍ 0 ର କ୍ୟୁବ, 1 ର cube minus 1 minus 1 0 ର କ୍ୟୁବ କେତେ ହବ ପିଲାମାନେ କୁହ? ଏପଟରେ କେତେ ହବ? 3 ଇଣ୍ଟୁ 1 ର ସ୍କୋୟାର। ଯଦି ମୁଁ କହିଲି n is equal to 1, 3 into 1 square minus 3 into 1 plus 1 କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ତ n is equal to ଯଦି ପକେଇଲି 2, ତାହେଲେ କେତେ ହବ? 2 ର କ୍ୟୁବ ମାଇନସ୍ 1 ର cube is equal to 3 into 1 ର square minus 3 into 2 plus 1 ହବ କି ନାହିଁ? ହଁ କି ନାହିଁ? N is equal to ଯଦି 3 ପକେଇଲି, ତାହେଲେ କେତେ ହବ? 3 ର କ୍ୟୁବ ମାଇନସ୍ 2 ର କ୍ୟୁବ is equal to କେତେ ହବ? 3 into 2 ର ସ୍କୋୟାର ମାଇନସ୍ 3 into 2, କେତେ ପକଉଛି? 3 into 3 ହବ, ହେଲା। ଏଟା 3 into n ପଡିଛି ନା, ଏଇଠି n ପଡିଛି, ହେଲା, ପ୍ଲସ୍ 1। ବୁଝିହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତାପରେ ଡଟ୍ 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 ଆସିଲେ ମୁଁ ଯଦି କହିଲି n minus 1 ପକେଇଲି, n is equal to n minus 1, ତ କେତେ ହବ? N minus 1 ର whole cube minus n minus 2 ର whole cube is equal to କେତେ ହବ? 3 into କେତେ? N minus 1 ର whole square minus 3 into n minus 1 plus 1 ହବ କି ନାହିଁ? ହବ ନା ନାହିଁ ବାବୁ?
ଆଜ୍ଞା।
ଆଜ୍ଞା।
ତ n is equal to ଯଦି ମୁଁ କହିଲି n, ତାହେଲେ କେତେ ହବ? N cube minus of n minus 1 ର whole cube is equal to 3 into n square minus 3 into n minus 1 plus 1 ହବ କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ମୁଁ ତାକୁ ସବୁ ମିଶେଇ ଦେଲି, ମତେ କୁହ, 1 ର କ୍ୟୁବ, 1 ର କ୍ୟୁବ, 2 ର କ୍ୟୁବ, 2 ର କ୍ୟୁବ, 3 ର କ୍ୟୁବ, 3 ର କ୍ୟୁବ, n minus 1 ର କ୍ୟୁବ, n minus 1 ର କ୍ୟୁବ କଟିଯିବ କି ନାହିଁ କୁହ?
ଆଜ୍ଞା ସାର୍।
ସାର୍।
ତାହେଲେ ମୋର ବଞ୍ଚିଲା ଏପଟରେ କେତେ କୁହ? କେତେଟା ବଞ୍ଚିଲା? N cube ବଞ୍ଚିଲା କି ନାହିଁ?
ଆଜ୍ଞା।
ଏପଟେ ବଞ୍ଚିଲା କେତେ? N cube, ହଁ କି ନାହିଁ? Is equal to, ଏବେ ମତେ କୁହ, ମୁଁ ଯଦି 3 କମନ ନେଇଗଲି, ତାହେଲେ କେତେ ବଞ୍ଚିଲା ପିଲାମାନେ? ଏଇଠି ଦେଖ, କେତେ ବଞ୍ଚିଲା ଦେଖ ଏଇଠି। କେତେ ବଞ୍ଚିଲା? 1 ବେଳେ 1, ଏଠି ହେଲା 2, ଏଇଠି ମୁଁ ଭୁଲ ଲେଖିଛି 2, ଏଟା ହେଲା 3। ତ 3 ଇଣ୍ଟୁ କେତେ ହବ? 1 ର ସ୍କୋୟାର ପ୍ଲସ୍ 2 ର square plus dot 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 n square ହବ କି ନାହିଁ କୁହ?
ଆଜ୍ଞା sir.
Minus 3 whole into 1 plus 2 plus 3 ହବ କି ନାହିଁ କୁହ? 1 plus 2 plus 3 plus dot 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 କେତେ ହବ କହିଲ ପିଲାମାନେ? N ପର୍ଯ୍ୟନ୍ତ ହବ କି ନାହିଁ କୁହ?
ଆଜ୍ଞା।
ହଁ କି ନାହିଁ? ଏଇଟା n ହବ, ହେଲା। ମୁଁ ଏଇଟା ଭୁଲ ଲେଖିଦେଇଛି, n।
ଆଜ୍ଞା।
ତାପରେ ଏଇଠି ଇମ୍ପୋର୍ଟାଣ୍ଟ କଥା ବୁଝ, ପ୍ଲସ୍ ମତେ କୁହ, ଏକ କେଇଟା ଅଛି କହିଲ? କେଇଟା ଅଛି? N ଟା ଅଛି କି ନାହିଁ?
ସାର୍, ଏନ୍ ଟା।
ଏଇଟା ବୁଝିଲେ କି ନାହିଁ? ଏଇଟା ବୁଝିଲେ କି ନାହିଁ? ଏଇଟା ଭେରି ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ହଁ, ମତେ କଣ ଦରକାର ଥିଲା ପିଲାମାନେ? ସମେସନ ଅଫ n square ଦରକାର ଥିଲା କି ନାହିଁ? ସମେସନ ଅଫ n square ଏଇଟା କି ନାହିଁ? ସମେସନ ଅଫ n square କୁହ ମତେ।
ଆଜ୍ଞା ସାର୍।
ହଁ କି ନାହିଁ? ତାହେଲେ ମୁଁ ଲେଖିଲି କେତେ? 3 summation of n square is equal to, ଆକୁ ବାଁ ପଟକୁ ନେଇ ଆସିଲି। ହଁ, ତ ଏଇଟା ଲେଖିବି କେତେ? N cube plus 3 into summation of n plus n। ଏଇଟା ହେଲା କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା ସାର୍।
ଏଇଟା ସମେସନ ଅଫ n କି ନାହିଁ? 1 ଟୁ n, ଆଗରୁ n ଟା ଥିଲା, ହଁ କି ନାହିଁ? ଏତିକି ବୁଝିଲେ କି ନାହିଁ?
ଆଜ୍ଞା।
ହଁ, ଓକେ।
ଆଜ୍ଞା ସାର୍।
ଠିକ ଅଛି, ଏଇଠି ଦେଖ, ଗୋଟେ ଷ୍ଟେପ ଦେଖିଦିଅ। ଏଇଟା କେତେ ଲେଖିଲି? N cube. ଏଇଟା ରୁ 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 ଗୋଟେ ମିନିଟ। ଏଇଟା ଆସିଲା, ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ଅଛି, ହେଲା। ମୁଁ ଟିକେ ଏଇଟା ମାଇନସ୍ ହବ, ହେଲା। N cube minus n plus 3 into summation of n ହେଲା କି ନାହିଁ କୁହ? 3 n 3 summation of n square ହେଲା ନା ନାଇଁ କୁହ? ଯୋଉଠି ଭୁଲ ଭାଲ ହେଲା ମତେ କହିବ।
ଆଜ୍ଞା।
ଓକେ, ଏବେ ମତେ କୁହ, 3 into summation of n square is equal to n square, N common ନେଇଗଲି, n square minus n ହେଲା କି ନାଇଁ?
ଆଜ୍ଞା।
ମାଇନସ୍ 1 ହେଲା କି ନାଇଁ କୁହ? Plus 3 into a summation of n କୁ ମୁଁ ଲେଖିପାରିବି n into n plus 1 by 2 ଲେଖିପାରିବି କି ନାଇଁ କୁହ? ଲେଖିପାରିବି?
ଆଜ୍ଞା ସାର୍।
ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ବତଉଛି, ଭଲ କି ବୁଝ। 3 into summation of n square is equal to n into a square minus b square କୁ ଲେଖିବି n plus 1 n minus 1 ଲେଖିପାରିବି? ହଁ, plus 3 into n plus 1 by 2 ଲେଖିପାରିବି କି ନାଇଁ କୁହ? ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମୁଁ କମନ ନେଇଗଲି କର n ଏଠି କୁଆଡେ ଗଲା ରେ? ଏଇଠି ଗୋଟେ କଣ ଗଣ୍ଡଗୋଳ ହେଇଗଲା। 3 into ଏଠି ଅଛି n into n plus 1 ପରା। N into n plus 1 common ନେଇଗଲେ, ଭୁଲ ଭାଲ ହେଲେ ଚଳିବ, ହେଲା। ତ ଏଠି କେତେ ରହିଲା ପିଲାମାନେ? N minus 1 plus 3 କି ନାହିଁ? ହଁ, ବାଇ 2 ଅଛି କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା।
କିଛି ଅସୁବିଧା ନାହିଁ, ହେଲା। ତାକୁ ସେଇଆକୁ ଘୋଷି ଘାସି କରି କରିଦେଲେ ହବ। N into n plus 1 whole into ଏଟା କେତେ ହେଲା? 2n minus 2 plus 3 whole by 2 ହେଲା କି ନାହିଁ କୁହ? ହୁଁ?
ଆଜ୍ଞା।
ହଁ କି ନାହିଁ? ତାପରେ ଇଏ ତିନିଟାକୁ ଯଦି ମୁଁ ଆଣିକି ଏଠି ଡିଭାଇଡ କରିଦେଲି, ତାହେଲେ କେତେ ହେଲା? N into n plus 1 into 2n plus 1 divided by 6 ହେଲା କି ନାହିଁ? ଇଏ ଡେରିଭେସନ ଆସିବାର ଚାନ୍ସ ଅଛି, ସମେସନ ଅଫ n square. ଯୋଉଠି ନ ବୁଝିପାରିଲ ମତେ କୁହ, ମୁଁ ବୁଝେଇଦେବି ଆଉ ଥରେ। ଦେଖ, ବହି ଦେଖ, ତମମାନେ ଏଟାକୁ ପଚାର, ହେଲା। ସମେସନ ଅଫ n square ମୁଁ କାଢିଲି, ହେଲା କି ନାହିଁ? Is equal to ଏଇ ମେଥଡରେ, ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଏଇଠି ଯେହେତୁ ତୁମର କିଏ ମିଷ୍ଟେକ୍ କଲ, ଏଇଟାକୁ ଲେଖିକି ରଖ, a minus b ର whole cube is equal to a cube minus b cube minus 3 square b plus 3 b square. Okay, ବୁଝିଲ ନା ନାଇଁ କୁହ? କରିପାରିବ ବହି ଦେଖିକି? ଆଁ?
ଆଜ୍ଞା।
ଓକେ।
ଆଜ୍ଞା ସାର୍।
କାହାର ଡାଉଟ ରହିଲା କୁହ। କିଛି ଅସୁବିଧା ନାହିଁ, ହେଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆସିବାର ଚାନ୍ସ ଅଛି। ତାପରଟା ଭେରି ଇଜି, ହେଲା। କୁହ, କାହାର ପ୍ରୋବ୍ଲେମ ରହିଲା ଯଦି କୁହ ମତେ, କିଛି ଅସୁବିଧା ନାହିଁ। ହ୍ୟାଲୋ, ହ୍ୟାଲୋ। ତ ଆମେ ପ୍ରୁଫ କଲେ କଣ?
ଆଜ୍ଞା ସାର୍।
ଗୋଟିଏ 10 ମିନିଟ ଦେଇକି ପ୍ରୁଫ କଲେ summation of n square is equal to n into କଣ ହେଲା? 2n plus 1 n plus n into n plus 1 into 2n plus 1 divided by 6। ଏ ପ୍ରୁଫଟା ଆସିବାର ଚାନ୍ସ ଅଛି, କିନ୍ତୁ ନ ଆସିବାର ବି ଚାନ୍ସ ଅଛି, ହେଲା। କାହିଁକି ମୁଁ କହିଲି ତୁମକୁ, ମୁଁ ଯଦି ଦେଖିବି summation of tn is equal to ମୁଁ ଲେଖିବି n square minus n, ହଁ କି ନାହିଁ? ମତେ କୁହ ପିଲାମାନେ, ସମେସନ ଅଫ tn ମାନେ କଣ? ଏଇଠି ବୁଝିପାରିବ। ସମେସନ ଅଫ tn ମାନେ କଣ କୁହ? ମୁଁ ଯଦି କହିଲି t1 plus t2 plus dot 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 tn, ତ ତାକୁ ମୁଁ କଣ ଲେଖିବି? ସମେସନ ଅଫ tn କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ସମେସନ ଅଫ tn କୁ ମୁଁ କହିପାରିବି sn କି ନାହିଁ?
ଆଜ୍ଞା ସାର୍।
ତାହେଲେ ମୁଁ ଯଦି ତୁମକୁ ଏବେ ଦିଟା ମେଥଡ ବତାଉଛି, ଯଦି ମୁଁ ତୁମକୁ କହିଲି tn is equal to n square minus n, sn କେତେ, ତାହେଲେ ତମେ କଣ କରୁଥିଲ ପିଲାମାନେ ଆଗରୁ? ଛୋଟ ପିଲା ଭଳିଆ ଆଗେ କରୁଥିଲ t1 ବାହାର କରୁଥିଲ, ତାପରେ t2 କାଢୁଥିଲ, ହଁ କି ନାହିଁ? ତା ଭିତରୁ d କାଢୁଥିଲ, ତାପରେ sn formula ପକଉଥିଲ, ହଁ କି ନାହିଁ? ତ ଏଇଟା ଆମେ ନୂଆ ଜିନିଷ ପଢିବାକୁ ଯାଉଛନ୍ତି କଣ? ଯଦି ତୁମକୁ tn ଦେଇଛି n square minus n ଏମିତି ଦେଇଛି, ତାହେଲେ ତମେ sn direct ଲେଖିପାରିବ କଣ ନା ସମେସନ ଅଫ କଣ ଲେଖିପାରିବ? Tn ଲେଖିପାରିବ କି ନାହିଁ?
N square minus sigma n.
Very good. ତ ତମେ ଡାଇରେକ୍ଟ ଲେଖିବ summation of n square minus summation of n, direct ଲେଖିବ n into n plus 1 into 2n plus 1 divided by 6 minus n into n plus 1 by 2। Answer ପାଇଲ କି ନାହିଁ? ମୁଁ ଯଦି ତୁମକୁ କହିଲି S50 କେତେ, ଏଇଠି 50 ପକେଇଦେଲେ ଆନ୍ସର ପାଇବ କି ନାହିଁ? ଏଇଟା ପଢେଇବା ପାଇଁ ମୁଁ ଏଇଟା ବୁଝେଇଲି। କିଏ ବୁଝିପାରିଲାନି କାହିଁକି ପଢେଇଲି? କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯିଏ ନ ବୁଝିପାରିଲା ଦୟାକରି କୁହ। ତ ଆମେ ଯୋଉ ଏଇ ଫର୍ମୁଲା ସିଗ୍ମା ନୋଟେସନ କାହିଁ ପଢୁଛନ୍ତି? SN କାଢିବା ପାଇଁ, ବୁଝିହେଲା କି ନାହିଁ? ଓକେ, TN ରୁ SN କାଢିବା ପାଇଁ ସିଗ୍ମା ନୋଟେସନ ଦରକାର। ଏବେ ମୁଁ ସବୁ କ୍ୱେଶ୍ଚନ ବାଛି ବାଛି କହିଦେବି। ଓକେ, ଠିକ ଅଛି?
ଆଜ୍ଞା ସାର୍।
ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ ତୁମର। ମୁଁ ଯଦି ତୁମକୁ ପଚାରିଲି ସମେସନ ଅଫ n cube, ତ ତୁମେ ଜାଣିଥିଲେ ପକେଇବ କି ନାହିଁ? ମୁଁ ଯଦି ତୁମକୁ କହିଲି Tn is equal to n cube plus 3n square plus n, ତାହେଲେ ତମେ ଡାଇରେକ୍ଟ SN କାଢି ପାରିବ କି ନାହିଁ ଫର୍ମୁଲା ଜାଣିଥିଲେ?
ଆଜ୍ଞା।
ହଁ?
ଆଜ୍ଞା sir.
Very good, this is what I am teaching. Okay, ଏବେ ଫଟାଫଟ ବୁଝ। ନେକ୍ସଟ ବହିର 55 ନମ୍ବର ପେଜ କୁ ଚାଲ। କେତେ ପିଲାମାନେ? ପେଜ 55 କୁ ଚାଲ। ଓକେ, ଦେଖି ଗଲ?
ଆଜ୍ଞା।
ପିଲାମାନେ, ଓକେ, ମତେ କୁହ, ସେ ଦେଖିଛି କେତେ? R plus 1 ର whole square minus r minus 1 ର whole square is equal to 4r ଲେଖିଛି କି ନାହିଁ?
ଆଜ୍ଞା ସାର୍।
ଲେଖିଛି କି ନାହିଁ? ଠିକ ଅଛି। ତାପରେ ସେ କଣ କଲା? ଉଭୟ ପାର୍ଶ୍ୱକୁ r square ଦ୍ୱାରା ଗୁଣନ କରିଦେଲି। ତ ମୋର କେତେ ହେଲା ପିଲାମାନେ? R square Whole into r plus 1 ର ହୋଲ ସ୍କୋୟାର, ହଁ କି ନାହିଁ? ମାଇନସ୍ r minus 1 ର whole square into r square is equal to 4r cube ହେଲା କି ନାହିଁ? ହୁଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ r cube କାହିଁ କାଢିଲା ପିଲାମାନେ? ସମେସନ ଅଫ n cube କାଢିବା ପାଇଁ। ବୁଝିହେଲା କି ନାହିଁ? ଓକେ।
ଆଜ୍ଞା।
ଚલો ପୁଟ୍ କରିବା 1 r ଜାଗାରେ ତମେ ପକେଇଲ 1, କେତେ ହେଲା? 1 ର ସ୍କୋୟାର ଇଣ୍ଟୁ 1 ପ୍ଲସ୍ 1 କେତେ ହେଲା? 2 କି ନାହିଁ? 2 ର ସ୍କୋୟାର, ହଁ କି ନାହିଁ? ଦେଖ, ବହି ଦେଖ। 1 square plus 2 square minus 0 square minus 1 square is equal to 4 into 1 ର କ୍ୟୁବ କି ନାହିଁ? କିଏ ବୁଝିପାରିଲାନି ଫାର୍ଷ୍ଟ ଲାଇନ? ହଁ, କିଏ ବୁଝିପାରିଲାନି?
ଆଜ୍ଞା ସାର୍, ବୁଝିଲା।
ଆଜ୍ଞା ସାର୍, ବୁଝିଲି।
କିଏ ଗୋଟେ ଆଇଲା, ତାକୁ ଆଡ କରିଦେ। ସୁଶ୍ରୀ ଶୁଭସ୍ମିତା ଟିକେ ଲେଟ୍ ହେଇଗଲା, କହିବ ମୁଁ ଲେଟ୍ ରାଇଟ୍ ହେଲା। ଠିକ ଅଛି, ଏବେ ସୁଶ୍ରୀ ଚୁପଚାପ ରହିବ। ମୁଁ ଯଦି r is equal to 2 ପକେଇଲି, ତ ମୁଁ ଲେଖିବି କେତେ? 2 ସ୍କୋୟାର ହୋଲ ଇଣ୍ଟୁ କେତେ? 2 ପ୍ଲସ୍ 1 କେତେ? 3 ର ସ୍କୋୟାର ମାଇନସ୍ ଏଟା କେତେ ହବ? କେତେ ହବ ପିଲାମାନଙ୍କୁ? 1 square into 2 square is equal to କେତେ ହେଇଛି ଦେଖ, 4 ଇଣ୍ଟୁ 2 ର କ୍ୟୁବ କି ନାହିଁ? ହଁ, ଖାଲି ଏଇଠି r ର ଜାଗାରେ ପକେଇଲି 1 2 3 ହେଲା। R is equal to 3 ପକେଇବି, କେତେ ହେଲା ପିଲାମାନେ? 3 square into 3 plus 1 କେତେ ହେଲା? 4 ର ସ୍କୋୟାର ମାଇନସ୍ ଏଠି କେତେ ହେଲା? 3 ମାଇନସ୍ 1 କେତେ ହେଲା? 2 ର ସ୍କୋୟାର ଇଣ୍ଟୁ କେତେ ହେଲା? 3 ର square is equal to 4 into 3 ର କ୍ୟୁବ କି ନାହିଁ କୁହ? ବୁଝିଲା ନା ନାହିଁ? ସେ ବୁଝିପାରୁନ କୁହ? ହୁଁ?
ଆଜ୍ଞା ସାର୍, ବୁଝିଲା।
ଆଜ୍ଞା।
ଓକେ, ତାପରେ ମୁଁ ଦେଖ ଲାଷ୍ଟକୁ ପକେଇ ଦଉଛି, r is equal to n ପକେଇଦେଲି। ବହିକୁ ଦେଖ ହେଲା, ବହିରେ ପକେଇଲେ କେତେ ହେଲା? N square whole into କେତେ ହେଲା? N plus 1 ର whole square minus n minus 1 ର whole square into n square is equal to 4 n cube କି ନାହିଁ କୁହ? ହୁଁ, ଏତିକି ବୁଝିହେଲା କି ନାହିଁ?
ଆଜ୍ଞା।
ହୁଁ, ଓକେ।
ଆଜ୍ଞା ସାର୍।
ତ ଏବେ ମିଶେଇ ଦବ, କିଛି ଅସୁବିଧା ନାହିଁ। ଦେଖ, ସବୁ କଟି କୁଟା ଗଲା। ଓକେ, ବାଁ ପଟେ ରହିଲା କେତେ? N square whole into n plus 1 ର whole square, okay, is equal to 4 into 1 cube, 2 cube, 3 cube, 4 cube is equal to n cube। ଏତିକି ରହିଲା କି ନାହିଁ କୁହ? ହୁଁ, ରହିଲା ନା ନାଇଁ କୁହ ରେ ବାବା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ରହିଲା? ହଁ, ଓକେ, ଠିକ ଅଛି। ଓକେ, ତ ଇଏ ହେଲା ଆମର summation of 4 n cube is equal to କେତେ ହେଲା ପିଲାମାନେ? କେତେ ହେଲା? N square n into n plus 1 ର ହୋଲ ସ୍କୋୟାର ଲେଖିପାରିବି କି ନାହିଁ କୁହ? ହଁ, n square n plus 1 whole square ଲେଖିପାରିବି? ହଁ।
ଆଜ୍ଞା।
ହୋଲ ସ୍କୋୟାର। ତ n cube, summation of n cube is equal to ମୁଁ କଣ କଲି ନା n into n plus 1 divided by 2 ର ହୋଲ ସ୍କୋୟାର କରିପାରିବି କି ନାହିଁ କୁହ? ତମ ପାଇଁ ଟିକେ ଟାଇମ ଦେଲି କି ତମେ ଟିକେ ପଢିବ ହେଲା, ଆଉ କିଛି ନୁହଁ। ବୁଝେଇବାର ଦାୟିତ୍ୱ, ମୁଁ ଟିକେ ବୁଝେଇଦେଲି। କଣ କରିବ ନା r ପ୍ଲସ୍ 1 ର whole square r minus 1 ର whole square is equal to 4r।
ଆଜ୍ଞା।
ଏଠି 1 ପକେଇବ, r square multiply କରିବ ସେକେଣ୍ଡ ଷ୍ଟେଜରେ, ତାପରେ ପକେଇଯିବ 1 ଟୁ n ହେଲା। କିଛି ନାହିଁ, ଖାଲି 1 ଟୁ n ପକେଇଯିବ, ସବୁ କଟିଯିବ। ଏଟାକୁ ଆରେଞ୍ଜ କରିଦେଲେ ଏତିକି ଆସିଯିବ, କିଛି ଅସୁବିଧା ନାହିଁ। ତ ଆମ ପାଖରେ ଏଇ ଯୋଉ ପାଞ୍ଚଟି ଫର୍ମୁଲା ରହିଲା, ଆକୁ ନେଇ ଆମେ କଣ କରିପାରିବା ବୁଝିବା ଦରକାର ହେଲା। ଓକେ, ଯିବା ପିଲାମାନେ?
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
କାହାର ଏଇଠି ଅସୁବିଧା ହେଲା ମତେ କୁହ, କାହିଁକି ଅବଜେକ୍ଟିଭ ସାଙ୍ଗେ ସାଙ୍ଗେ ଆସିବ, ଏଉଠୁ ଆସିବ, ମୁଁ କହିଦେବି କେମିତି ଆସିବ ହେଲା। ଓକେ, don't worry, ମୁଁ ପୁରା ସବୁ ସାରିକି ଯିବି ହେଲା।
ଆଜ୍ଞା।
ଓକେ, ଦେଖ, ତୁମର କ୍ୱେଶ୍ଚନ ଦେଲା, ତୁମର ଦେଲା 1 ଇଣ୍ଟୁ 2, ଏକ୍ସାମ୍ପଲ 11 ଦେଖ, ଏକ୍ସାମ୍ପଲ 11 ହେଲା, ପେଜ ନମ୍ବର 56। 1 into 2 plus 2 into 3 plus 3 into 4 plus dot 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 plus n into n plus 1 ଦେଲା କି ନାହିଁ ପିଲାମାନେ? ଯୋଗଫଳ ନିର୍ଣ୍ଣୟ କର, ହଁ କି ନାହିଁ? ଓକେ।
ଆଜ୍ଞା।
ତ ମୁଁ ଆକୁ ଲେଖିଲି S n is equal to ଏତିକି। ମତେ କୁହ, ଟି ଏନ୍ ଏଇଟା କି ନାହିଁ? ହୁଁ?
ଆଜ୍ଞା।
ହଁ କି ନାହିଁ? ତ ମୁଁ କହିଲି T n is equal to n into n plus 1, okay.
ଆଜ୍ଞା ସାର୍।
ତ ମୁଁ କଣ କହିଲି? ସମେସନ ଅଫ ଟି ଏନ୍ ମାନେ ଏନ୍ ଟା ପଦର ମିଶ୍ରଣ ଫଳ, ମାନେ ଏତିକିର ମିଶ୍ରଣ ଫଳ କେତେ ନା summation of n into n plus 1, ହଁ କି ନାହିଁ କୁହ?
ଆଜ୍ଞା।
କିଏ ବୁଝିପାରିଲାନି କୁହ? ଆଁ ପିଲାମାନେ, ବୁଝିଲ ନା ନାଇଁ? Is equal to Summation of n square plus summation of n।
ଆଜ୍ଞା ସାର୍, ବୁଝିଲା।
ତାପରେ ଆଉ ମୋର ପଢେଇବାର ନାହିଁ। ସମେସନ of n square formula ଜାଣିଛ? N into n plus 1 into 2n plus 1 by 6 plus n into n plus 1 by 2 ହେଲା। ତ n into n plus 1 by 2 ନେଇଯିବ କମନ, ଯେତେ ରଙ୍ଗେଇବା କଥା ରଙ୍ଗେଇ ଦେବ, equal to 2n plus 1 by 6 plus 1. This is answer. ଆଉ ଯାହା ଅଛି ପଢିଦବ। Okay, is equal to last final ହେଲା n into n plus 1 into n plus 2 by 3. This is Sn. ବୁଝିହେଲା କି ନାହିଁ? ତ ଏଇଠୁ ଅବଜେକ୍ଟିଭ ତୁମକୁ ଡାଇରେକ୍ଟ ପଚାରିବ, ଏଇଟାକୁ ମନେ ରଖିତା ଆସିବ। ପଚାରିବ S50 କେତେ, ତମେ ଡାଇରେକ୍ଟ କଣ କରିବ? ଆନ୍ସର ଜାଣିଥିବ, 50 into 51 into 52 by 2। ବୁଝିହେଲା ନା ନାହିଁ?
ବୁଝିଲ କ୍ୱେଶ୍ଚନ କଣ ଆସିବ? ପିଲାଙ୍କର କାହିଁ ଟାଇମ ହୁଏନି? ହଁ।
ଆଜ୍ଞା ସାର୍।
ଓକେ, ଠିକ ଅଛି। ମୁଁ ଯଦି ତୁମକୁ କହୁଥିଲି, ଭଲ କି ମନେ ରଖିବା ପାଇଁ ମୁଁ କହୁଥିଲି, 1 plus 2 plus 3 dot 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 ଦଉଥିଲା କେତେ? N କୁ n into n plus 1 by କେତେ ବା 2, ହଁ କି ନାହିଁ ପିଲାମାନେ? ହଁ ପିଲାମାନେ?
ଆଜ୍ଞା।
N into n plus 1 by 2। ଖାଲି n plus 2 ତା ଦେହରେ ମଲ୍ଟିପ୍ଲାଏ କରିଦବ, ସିଏ ତମକୁ ଦବ କଣ ପିଲାମାନେ? କଣ ଦବ ନା ଏଇଟା ଦବ, 1 into 2 plus 2 into 3 into 3 into 4 n into n plus 1। କିଏ ବୁଝିପାରିଲାନି ଏଇ ଦିଟା କ୍ୱେଶ୍ଚନ କୁହ। ହଁ।
ଆଜ୍ଞା ସାର୍, ବୁଝିଗଲି।
ନୋଟ କରିକି ଲେଖିବ। N into n plus 1 କଣ ପିଲାମାନେ? N into n plus 1 by 2। ଇଏ ହେଲା ସମେସନ ଅଫ କେତେ? N। ଯଦି ସେ ତମକୁ କହିଛି 1 into 2 plus 2 into 3 plus dot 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 n into n plus 1, ତମକୁ ଏକ୍ସଟ୍ରା ଖାଲି n plus 2 ଲେଖିବାର ଅଛି। କିଏ ବୁଝିପାରିଲାନି କୁହ? ଏତିକି କ୍ୱେଶ୍ଚନ ଡାଇରେକ୍ଟ କ୍ୱେଶ୍ଚନ ଅଛି, ନହେଲେ ମତେ କହିବ।
ଆଜ୍ଞା ସାର୍।
ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ତମେ ଦେଖ, ଉଦାହରଣ 12। ସବୁ କ୍ୱେଶ୍ଚନ ଆଜି ସାରିଦେବି ତାପରେ। ଉଦାହରଣ 12 ଦେଖ, ସେ କଣ କହିଛି? 1 into 2 into 3 plus 2 into 3 into 4 plus dot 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 n ସଂଖ୍ୟକ ପଦ କାଢ। ହେଲା, ଠିକ ଅଛି କି ନାହିଁ? ଇଏ ହେଲା ମୋର କେତେ? T1। ଇଏ ହେଲା କେତେ? T2। Tn କେତେ ହେଇଥିବ ପିଲାମାନେ କହିଲ? N into କେତେ? N plus 1 into n plus କେତେ କହିଲ? 1 2 3 2 3 4, ଏଟା କେତେ ହବ? ଏତିକି ହେଇଥିବ କି ନାହିଁ କୁହ? କିଏ ବୁଝିପାରିଲାନି? କୁହ।
ଆଜ୍ଞା ସାର୍।
ପ୍ରଥମ ପଦ ହଉଛି 1 into 2 into 3, ଦ୍ୱିତୀୟ ପଦ ହଉଛି 2 3 4, n ତମ ପଦ କେତେ? N into n plus 1 into 2 n plus 1 ହବ, ହଁ କି ନାହିଁ?
N।
N plus 2 ହବ କି ନାହିଁ? ହଁ, n Tn ପାଇଗଲ ତ Sn is equal to ମୁଁ କଣ କହିଲି?
ଆଜ୍ଞା।
ସମେସନ ଅଫ Tn କି ନାହିଁ? ତ ଲେଖିଲେ କଣ? Summation of n into n plus 1 into n plus 2 ହେଲା। Okay, is equal to summation of, ୟାକୁ ଖୋଲିଦେଲି, n square plus n ହେଲା, ତା ଦେହରେ ମଲ୍ଟିପ୍ଲାଏ କଲେ n plus 2 is equal to summation of କେତେ? N cube plus 2n square plus n square plus କେତେ? 2 କି ନାହିଁ? ଏତିକି ହେଲା ନା ନାଇଁ କୁହ ବାବା?
ଆଜ୍ଞା।
N cube 2n square, ତାପରେ ହେଲା n square, ତାପରେ ହେଲା 2n ହେଇଗଲା। ରାଧେ, is equal to summation of n cube plus summation of 3n square plus 2 times summation of n ହେଇଗଲା। ହେଇଗଲା ନା ନାଇଁ କୁହ?
ଆଜ୍ଞା।
କିଏ ବୁଝିପାରିଲାନି ପିଲାମାନେ? ହଁ, Sn is equal to, ବୁଝିଗଲ କି ନାଇଁ? ଆଉ ଫର୍ମୁଲା ଜାଣିଛ, n cube n square n ପକେଇଦବ। ମୁଁ ଆଉ ସମୟ ନଷ୍ଟ କରିବି ନାହିଁ, ନହେଲେ ବହି ଫଲୋ କରିଦବ। ହେଲା, ଠିକ ଅଛି। ତ Sn କେତେ ପାଇଛି ତମ ବହିରେ ଦେଖ, is equal to n into n plus 1 into ଇଏ ଗୋଟେ n plus 2, ଦେଖ ତା ଦେହରେ ଗୋଟେ n plus 3 ଯୋଡି ହେଇଗଲା କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଡିଭାଇଡେଡ ବାଇ 4 ହେଲା। ଏଠି ପଚାରିବ S40 କେତେ, ତମେ ମାନେ ବସିକି କରୁଥିବ, ହଇରାଣ ହେଇଯିବ। ହେଲା, ଠିକ ଅଛି?
ଆଜ୍ଞା।
ଓକେ, ଠିକ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ହେଲା କଣ? 1 into 2। ସେକେଣ୍ଡ କ୍ୱେଶ୍ଚିନ୍ ହେଲା 1 into 2 into 3, ହେଲା କି ନାହିଁ? ଠିକ ଅଛି। ଆଉ ଗୋଟେ ହେଲା କେତେ? 1 plus 2 plus 3, ହେଲା କି ନାହିଁ? ତ ଫାର୍ଷ୍ଟ ହେଲା କେତେ? N into n plus 1 by 2। ହଁ, ସେକେଣ୍ଡ ହବ କେତେ? N into n plus 1 by 2 ରେ n plus 2 multiply ହବ। ଓକେ, ତ ଏଠି କେତେ ହବ? N into n plus 1 into n plus 2, କେତେ ଆଉ ଏକ୍ସଟ୍ରା ହେଲା ପିଲାମାନେ? N plus 3 divided by 4। ବୁଝିଲା ନା ନାହିଁ ଏତିକି ତିନିଟା ଜିନିଷ? ହଁ।
ଆଜ୍ଞା।
ତ ତିନିଟା କ୍ୱେଶ୍ଚନ କୁ ତମମାନେ ଏମିତି କରିଦବ। ହେଲା, ପ୍ରଥମ ହେଲା n into n plus 1 by 2, ତାପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଯଦି ଏମିତି ମନେ ନ ରଖିବ ତାହେଲେ ସମୟ ହବ ନାହିଁ। ବୁଝିହେଲା? ନହେଲେ ମତେ ମନେ ପକେଇବ। ହେଲା, ଓକେ, ଠିକ ଅଛି। ପିଲାମାନେ?
ଆଜ୍ଞା ସାର୍।
ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି ଏକ୍ସାମ୍ପଲ 13। ସବୁ କ୍ୱେଶ୍ଚନ କରିଦେବି, ହେଲା, don't worry, ଆଜି ମୁଁ ସାରିଦେବି। ଓକେ, କାହିଁକିନା ଆଉ ମତେ ପରେଶାନ ହବାର ନାହିଁ। କାଲିଠୁ ସଡ଼କ ସୁରକ୍ଷା ଚାଲିବ। ଆଜି ବସ, ସବୁ ସାରିଦେବି। ହେଲା, ମ୍ୟାଡାମ ବି ଆସିବେ, ତାପରେ ଆମେ ଯିବା। ଦେଖ, ସେ ଦେଇଛି କେତେ? ୱାନ୍ ପ୍ଲସ୍ କେତେ ଦେଇଛି? ୱାନ୍ ପ୍ଲସ୍ ଟୁ କି ନାହିଁ? Plus 1 plus 2 plus 3, ଏଠି ମଲ୍ଟିପ୍ଲାଏ ହେଇନି, ହେଲା, ଡଟ୍ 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 ଦେଇଛି। ହେଲା, ଏନ୍ ସଂଖ୍ୟକ ପଦ। ମତେ କୁହ ପିଲାମାନେ, ପ୍ରଥମ ପଦ ହେଲା ୱାନ୍, ଦ୍ୱିତୀୟ ପଦ ହେଲା ଦିଟା ମିଶ୍ରଣ, ତୃତୀୟ ପଦ ତିନିଟା ମିଶ୍ରଣ। ମତେ କୁହ ଟି ଏନ୍ କଣ ହବ କହିଲ? ଏନ୍ ଟା ମିଶ୍ରଣ କି ନାହିଁ? 1 plus 2 plus 3 plus dot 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 n ହବ କି ନାହିଁ କୁହ? ଏତିକି କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍, ବୁଝିହେଲା।
ତ ଟି ଏନ୍ ମୁଁ କହିପାରିବି is equal to n into n plus 1 by 2 କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
Very good. ତାପରେ ମୁଁ କଣ କହିଲି? Summation of Tn is equal to ମୋର ହେଲା କଣ? Sn is equal to summation of n square plus summation of n whole by 2, ହଁ କି ନାହିଁ? 1 by 2 ବାହାରକୁ ନେଇ ଆସିଲେ। ତାପରେ ତୁମେ ମାନଙ୍କ ପାଖରେ n square ର ଫର୍ମୁଲା ଅଛି, n ର ଫର୍ମୁଲା ଅଛି, ପକେଇଦବ। ଆନ୍ସର ହେଲା କଣ ନା n into n plus 1 ଦେଖ into n plus 2 By 6 ହେଲା। ଏସ୍ କେତେ? ଏନ୍। ତ ଏମିତି ପକେଇଥିବ କୋଶ୍ଚିନ୍, ପଚାରିଥିବ 50ଟି ପଦର ମିଶ୍ରଣ ଫଳ କେତେ, ପିଲା ହଇରାଣ ହେଇଯାଆନ୍ତି। ତ 50 ଗୁଣନ 51 ଗୁଣନ 52 ବାଇ 6 ହେଲା। ଆନ୍ସର ପାଇଲ? ଟିଏନ୍ ରୁ କେମିତି ଏସ୍ଏନ୍ କାଢନ୍ତି ବୁଝିଲେ କି ନା? ତ ଆଉ ଥରେ ରିପିଟ କରୁଛି ପିଲାମାନେ। ହଁ, ମୁଁ ଯଦି କହିବି ତୁମକୁ ସମେସନ ଅଫ ଟି ଏନ୍ ମାନେ କଣ ନା n is equal to 1 t1 plus n is equal to 2 2 dot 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 tn, this is Sn, okay? ତ ମୁଁ ଲେଖିବି Sn is equal to summation of Tn, okay? ତମକୁ Tn ଯଦି ଦେଇଛି n square plus n plus 2, ତାହେଲେ ତୁମେ କଣ କରିପାରିବ? ପ୍ରଥମ ମେଥଡ ଛୋଟ ପିଲା ପଢେଇଲା ବେଳେ ମୁଁ କହିଥିଲି T1 କାଢିବ, T2 କାଢିବ, ହଁ କି ନାଇଁ? ସେଠୁ D କାଢିବ, SN formula ପକେଇବ। ନହେଲେ ତମେ ଲେଖିବ summation of Tn is equal to Sn। ତ ଲେଖିବ ସମେସନ ଅଫ Tn ଜାଗାରେ ଏଇଗୁଡାକ ଲେଖିଦବ ହବ, ହେଲା? ବୁଝିଗଲା କି ନାଇଁ? ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଓକେ।
ଆଜ୍ଞା। ସାର୍।
କ୍ଲିୟର ହେଲା? କ୍ଲିୟର ହେଲା?
ଆଜ୍ଞା।
Okay, very good.
ଆଜ୍ଞା।
ତ ଇଏ ହେଲା ତୁମର ଗୋଟେ କନସେପ୍ଟ ହେଲା। ନେକ୍ସଟ କ୍ୱେଶ୍ଚନ କୁ ଚାଲାଯିବା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ ଅଛି, 15 ନମ୍ବର ଉଦାହରଣ। ସେଟା ଆସିବାର ବହୁତ ଚାନ୍ସ ଅଛି। ତା ପୂର୍ବରୁ ଗୋଟେ ଦେଖ ହେଲା। ମୁଁ ଡାଇରେକ୍ଟ କହିଦଉଛି। ଉଦାହରଣ 14 ଦେଖାଯାଉଛି? ଏକ୍ସାମ୍ପଲ 4, 14।
ଆଜ୍ଞା।
ଆଜ୍ଞା।
ଦେଇଛି କେତେ? 1 ର ସ୍କୋୟାର ନା କେତେ? 1 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ପ୍ଲସ୍ 7 ଅଡ ର ସବୁ ସ୍କୋୟାର ଦେଇଛି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ମୁଁ ଡାଇରେକ୍ଟ ଲେଖିଦେଉ, ତମ ବହିରେ ଦେଖିବ ଫର୍ମୁଲାରେ। ସେ ଟିଏନ୍ କେତେ କାଢିଲା ପିଲାମାନେ? 4 n square minus of 4 n plus 1 ଲେଖିଛି କି ନାହିଁ କୁହ ଟିଏନ୍?
ଆଜ୍ଞା।
ଲେଖିଛି କି ନାହିଁ? ତ ମୁଁ ଯଦି କହିବି ସମେସନ ଅଫ ଟିଏନ୍ କେତେ ହବ ପିଲାମାନେ? ଏସ୍ ଏନ୍ କି ନାହିଁ? Is equal to summation of କେତେ? 4 n square minus 4 n plus 1 କି ନାହିଁ? ଟିଏନ୍ ଜାଗାରେ ପକେଇଦେଲି, ହଁ?
ଆଜ୍ଞା।
ତାପରେ ମୁଁ କଣ କରିବି ନା 4 କମନ ନେଇଗଲି, summation of n square minus 4 common ନେଇଗଲି, ସମେସନ ଅଫ n plus, ଏଇଠି very important, summation of 1। ଏଇଟା କେତେ ହବ କହିଲ? Very very important.
N. This is n. N ଟା ମିଶିଲା, ତାହେଲେ n ହବ କି ନାଇଁ କୁହ?
ଆଜ୍ଞା ସାର୍।
ଇମ୍ପୋର୍ଟାଣ୍ଟ, ଲେଖିକି ରଖ। ପିଲା ବହୁତ ଭୁଲ କରନ୍ତି ଏଇଠି। ହେଲା? ଠିକ ଅଛି। କେତେ? ସମେସନ ଅଫ 1 ମାନେ କେତେଟା ସମେସନ ଅଫ 1? T1 ପାଇଁ 1, T2 ପାଇଁ 1, ଡଟ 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 Tn ପାଇଁ 1। ତ ହେଲା କି ନାଇଁ n? ହଁ କି ନାଇଁ ପିଲାମାନେ?
ଆଜ୍ଞା।
ବୁଝିପାରୁଛ କି ନାଇଁ? ଆଁ, ହେଲା କି ନାଇଁ? ମୁଁ ଯଦି କହୁଛି ସମେସନ ଅଫ ଟି ଏନ୍ ମାନେ କଣ? T1, T2, T3 dot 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 Tn ପାଇଁ, ହଁ କି ନାଇଁ? ତ 1 କେତେ ଥର ମିଶା ହବ? 1 ପାଇଁ ମିଶା ହବ, T2 ପାଇଁ, T3, T 3 n। ତ ଏଇଟା ହବ n। This is very very important, ହେଲା କି ନାଇଁ? Okay, TN summation of n square formula ଜାଣିଛ? ହୁଁ ପିଲାମାନେ? ହଁ କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
ଏନ୍ ସ୍କୋୟାର ଜାଣିଛ, ଏନ୍ ଜାଣିଛ, ଏଟାକୁ ଏନ୍ ଲେଖିଦବ, ତମ ବହିରେ ଯାହା ଅଛି ଛାପିଦବ, ସରିଗଲା ମୋ କଥା।
ସାର୍।
ଓକେ?
ଆଜ୍ଞା ସାର୍।
ଉଦାହରଣ 15ଟା ବୁଝ, ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା। ଏଟା ଲଙ୍ଗ ଟାଇପ ଆସିବାର ଚାନ୍ସ ଅଛି। ନହେଲେ ହଁ, ୟାର ଗୋଟେ ସାଙ୍ଗ ଅଛି, ମୁଁ ଆଜି କରିଦେବି, ଭଲ କି ବୁଝିଯିବ। ଲେଖ, ଉଦାହରଣ 15 ପାଖରେ ଲେଖ 4 ନମ୍ବର ଜି। ଲେଖ 4 ନମ୍ବର ଜି, ହେଲା? ଓକେ, ଠିକ ଅଛି। ଓକେ, ଚલો। ତ ତୁମର କଣ ହେଲା ଏବେ? ଆଗରୁ କଣ ହଉଥିଲା? ଦେଖ, ସେ ଦେଇଛି 1 plus 3 plus 6 plus dot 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 15, ଯାହା ବି ଦେଇଛି ଏନ୍ ସଂଖ୍ୟକ ହେଲା। ଇଏ ଆଉ କିଛିରେ ହବନି, ହେଲା? ଠିକ ଅଛି କି ନାହିଁ? ତ ଏଠି କଣ ହବ? ୟାର ଗୋଟେ ଜିନିଷ ଦେଖ, 3 ରୁ 1 ଗଲା, କେତେ ହେଲା? 2 କି ନାହିଁ? ଆଁ?
ଆଜ୍ଞା ସାର୍।
6 ରୁ 3 ଗଲା, କେତେ ହେଲା? 3 କି ନାହିଁ? ହଁ କି ନାହିଁ? 6 ପରେ କେତେ ଦେଇଛି? 10। 10 ରୁ 4 ଗଲା, କେତେ କହିଲ? 4 କି ନାହିଁ? ହଁ କି ନାହିଁ? 15 ହେଲା। 15 ରୁ 10 ଗଲା, 5 କି ନାହିଁ? ତ ଏଠି ଡିଫରେନ୍ସ ଗୁଡାକ କଣ ଅଛି ନା ଏପିରେ ଅଛି। ବୁଝି ହଉଛି କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ଗୋଟେ ନୂଆ ଟାଇପ, ବୁଝିହେଲା କି ନାହିଁ? ପଦମାନ ଯାହା ଦେଇଥିବ, ହେଲା କି ନାହିଁ, ତାଙ୍କର ଡିଫରେନ୍ସ ଏପିରେ ଅଛି, ହେଲା? ସେମାନେ ଏପିରେ ନାହାନ୍ତି। କିଏ ବୁଝିପାରିଲାନି କୁହ? ହୁଁ?
ଆଜ୍ଞା ସାର୍।
ବାବୁ ମାନେ କିଏ ବୁଝିପାରିଲାନି? ଯଦି ଡିଫରେନ୍ସ ଏପିରେ ଥିବ, ଏମାନଙ୍କର ମିଶ୍ରଣ ଫଳ କେମିତି କାଢିବ? ବୁଝିହେଲା କି ନାହିଁ? ହୁଁ, ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ଏଇଟା ଭଲ କି ବୁଝ, ହେଲା? ଆରଥର ମୁଁ ଭୁଲ କରିଥିଲି, ଏଇଟା ଭଲ କି ବୁଝ, ହେଲା? ଠିକ ଅଛି। ଆରଥର ମୁଁ ଲାଇଭ ଭୁଲ କରିଦେଇଥିଲି, ହେଲା? ଠିକ ଅଛି, ଚલો। ମତେ କୁହ ପିଲାମାନେ, ମୁଁ ଯଦି ଲେଖିଲି Sn is equal to 1 plus 3 plus 6 plus 10 plus 15 plus dot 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 dot, କେତେ ଲେଖିବି? T n minus 1 plus T n ଲେଖିବି କି ନାହିଁ? ଏନ୍ ତମ ପଦ ପର୍ଯ୍ୟନ୍ତ ମିଶ୍ରଣ ଫଳ, ହଁ କି ନାହିଁ? ଏନ୍ ଟା ପଦ ପର୍ଯ୍ୟନ୍ତ ଲେଖିଲି କି ନାହିଁ?
ଆଜ୍ଞା।
ତ ମୁଁ ଯଦି ଏସ୍ ଏନ୍ ଲେଖିବି ଆଉ ଥରେ କଣ, ଆକୁ ଗୋଟେ ଘୁଞ୍ଚେଇକି ଲେଖିଦେବି। ଏଟା ଲେଖିଲି 1 ପ୍ଲସ୍ କେତେ ଲେଖିବି? 3 plus 6 plus 15, oh sorry, this is 10 plus 15 plus dot dot dot। ଏଇଠି କେତେ ହବ କହିଲ? T of n minus 2 ଗୋଟେ ଘୁଞ୍ଚିଛି, ପ୍ଲସ୍ ଏଟା ହବ କେତେ? T of n minus 1 plus T n ହବ କି ନାହିଁ? ଏତିକି ବୁଝିଲେ କି ନାହିଁ କୁହ? ତାହେଲେ ଗୋଟେ ସିଫ୍ଟ କରିଦେ। କି ବୁଝିପାରିଲାନି କୁହ। ହୁଁ, କି ବୁଝିଲନି? ମୁଁ ଧର କହ ଜିରୋ ଆଡ କରିଦେଲି, ହେଲା? କିଛି ଅସୁବିଧା ଅଛି? ଓକେ।
No sir.
ଚାଲ, ତାକୁ କୁହ, ମୁଁ ଯଦି ମାଇନସ କଲି କଣ ହବ କୁହ? ଜିରୋ ହେଇଗଲା କି ନାହିଁ ଏପଟ? ହଁ କି ନାହିଁ? ହଁ ପିଲାମାନେ, ଏଟା କେତେ ହେଲା? ୱାନ୍। ଏଟା ହେଲା 1 minus 0 plus 3 minus 1, ହଁ କି ନାହିଁ? ପ୍ଲସ୍ 6 ମାଇନସ୍ 3, ଭଲ କି ଦେଖ, plus dot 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 ଆସିଗଲା। Plus T n minus 1 minus of T n minus 2, okay. ତାପରେ ଆସିଲା କେତେ? Plus T n minus of T n minus 1। Extra ଗୋଟେ ଆସିଲା କେତେ ପିଲାମାନେ? ମାଇନସ୍ ଟି ଏନ୍ ଆସିଲା କି ନାହିଁ? ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ମାଇନସ୍ ହବ କି ନାହିଁ? କାହିଁକିନା ୟା ଦେହରୁ ଆକୁ ମାଇନସ୍ କରିଛି, ତ ଇଏ ମାଇନସ୍ ହବ କି ନାହିଁ କୁହ? ହୁଁ, ସେଇଟା ଭୁଲ ହୁଏ ପିଲାଙ୍କର। ଭଲ କି ବୁଝ, ଏଇଟା ମାଇନସ୍ କାହିଁ ହେଲା? ହୁଁ, ବୁଝିଲ ନା ନାଇଁ କୁହ? ଆଁ, ଓକେ।
ଆଜ୍ଞା।
ବୁଝିଲା ନା ନାଇଁ କୁହ? ହୁଁ, ଆଜ୍ଞା ବାଜ୍ଞା ମାରନି, ଭଲ କି କହିବ ମତେ। କୁହ, ମୁଁ ଟି ଏନ୍ କୁ ଏପଟକୁ ନେଇ ଆସିଲେ ଲେଖିପାରିବୁ T n is equal to, ମୁଁ ଯଦି ଏଇ ଟି ଏନ୍ ଟାକୁ ଏପଟକୁ ନେଇ, ମାଇନସ୍ ଥିଲା, ପ୍ଲସ୍ କରିଦେଲି କି ନାହିଁ? ହଁ କି ନାହିଁ? 1 plus 3 minus 1 କେତେ ହେଇଗଲା? 2। ପ୍ଲସ୍ 6 ମାଇନସ୍ 3 ହେଇଗଲା 3, plus dot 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 dot। ହଁ ପ୍ରଶାନ୍ତି, କମିଂ କମିଂ। ତ ଏଇଟା ଏନ୍ ହବ କି ନାହିଁ କୁହ? କିଏ ବୁଝିପାରିଲାନି କୁହ ଧରା ଧରେ। କୁହ ରେ ବାବୁ। ହୁଁ, ଏଇଠି ଭଲ କି ବୁଝ, ମୁଁ ସେଇଥିପାଇଁ ବ୍ରେକ୍ ନେଲି। କୁହ, ପ୍ରଥମ ପଦ ହେଲା ପ୍ରଥମ ଏକ, ଏଟା ହେଲା ଦୁଇ, ଏଟା ହେଲା ତିନି, ଡଟ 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 ଡଟ, ଏଇସବୁ ମାଇନସ୍ କଲେ ଏଟା ଏନ୍ ହବ କି ନାହିଁ କୁହ? ହୁଁ, ତ ଗୋଟିଏ ପଦ କେତେ ତାଠାରୁ କେତେ ହଉଛି ଦେଖ ରେ ବାବୁ। କିଏ ବୁଝିପାରିଲନି କୁହ ଟିକେ ଦୟା କରିକି ରେ ଏଇଟା। ହୁଁ ପିଲାମାନେ, ଯଦି ନ ବୁଝିପାରିଲ ପଚାରି ଦିଅ, ହେଲା? ମୁଣ୍ଡରେ ପଶିବା ଦରକାର ନାହିଁ। କୁହ ବାବୁ। ହୁଁ, ହ୍ୟାଲୋ।
ଆଜ୍ଞା ସାର୍, ବୁଝିଗଲା।
କୁହ। ବୁଝିଲ ନା ନାଇଁ କୁହ?
ବୁଝିଗଲା।
ଦେଖ, 3 ମାଇନସ୍ 1 କେତେ ହଉଛି? 2। 6 ମାଇନସ୍ 3 କେତେ? 3। 10 ମାଇନସ୍ 6 କେତେ ହଉଛି? 4। 15 ମାଇନସ୍ 10 5। ସେଇଭଳିଆ T n minus T n minus 1 ହବ ଏନ୍, ହେଲା? ତ ଏଇଟା ଟୋଟାଲ କେତେ ହେଇଯିବ ନା 1 plus 2 plus dot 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 n ପର୍ଯ୍ୟନ୍ତ। ତ ଏଇଟା ବୁଝିଲ ନା ନାଇଁ କୁହ? ହୁଁ, କିଏ ବୁଝିଲନି କୁହ? ଏତେ ସରିଗଲା। ତାପରେ ପିଲାମାନେ, ଟି ଏନ୍ କେତେ ହେଇଗଲା ପିଲାମାନେ?
ଆଜ୍ଞା।
ନା n into n plus 1 କେତେ ବାଇ 2। ଦେଖ, ଏଇଠି କନଫ୍ୟୁଜ ହୁଅନ୍ତି ପିଲାମାନେ। ତାପରେ ମୁଁ ଲେଖିବି S n is equal to summation of T n କି ନାହିଁ? Is equal to summation of 1 by 2 ବାହାରକୁ ନେଇଯାଅ, n into n plus 1 କି ନାହିଁ? ହୁଁ, ହଁ କି ନାହିଁ ପିଲାମାନେ? Is equal to summation of 1 by 2 ବାହାର ରହିଲା, n square plus summation of କେତେ? N। କିଏ ବୁଝିପାରିଲନି କୁହ? ଏତିକି ପର୍ଯ୍ୟନ୍ତ ଖେଳ ଖତମ ହେଇଗଲା। ତାପରେ ଆନ୍ସର ଆସିଯିବ। କିଏ ବୁଝିଲାନି କୁହ ପିଲାମାନେ? ଆଁ, ଏଇ କ୍ୱେଶ୍ଚନଟା ବୁଝିବାର ଥିଲା। ଏଠି କଣ କହିଲେ? ଯେତେବେଳେ ତମେ ଦେଖିବ ଡିଫରେନ୍ସ ଏପି ରେ ଅଛି, ହେଲା କି ନାହିଁ, ଏମିତି କଣ କରିବ ନା ଏସ୍ ଏନ୍ ଲେଖିବ, ତାପରେ ଏସ୍ ଏନ୍ ରେ ଗୋଟେ ସିଫ୍ଟ କରିବ, ତାପରେ ମାଇନସ କରିଦବ, ଏଇଠୁ ଟି ଏନ୍ ପାଇଯିବ। ସ୍କ୍ରିନଶଟ ମାର। ଆରେ ବାବୁ, ବୁଝିଲ କି ନାହିଁ କୁହ? ଏଇଟା ହିଁ ବୁଝିବାର ଅଛି ଏ ଚାପ୍ଟର, ଆଉ କିଛି ନାହିଁ ପିଲାମାନେ।
ଆଜ୍ଞା ସାର୍, ବୁଝିଗଲା।
ଆରେ ଯଦି ନ ବୁଝିପାରିଲ ମତେ କୁହ। କିଏ ୱେଟିଂ ଫୋଇଟିଂ ରେ ଅଛ କି ରେ? ହ୍ୟାଲୋ, ସାଇ ମାତା, ଶୁଭଶ୍ରୀ, ସୁଶ୍ରୀ, ଶ୍ରଦ୍ଧା।
ଆଜ୍ଞା ସାର୍।
ବୁଝିଲ ନା?
ଅଛୁ।
ନାଇଁ?
ଆଜ୍ଞା।
ଶ୍ରଦ୍ଧା, ଏଇ ଶ୍ରଦ୍ଧା, ବୁଝିଲ ନା ନାଇଁ? ଆଁ?
ଆଜ୍ଞା, ବୁଝିଲି।
ହଉ ଦେଖ, 4G ଟା ଦେଖ, ହେଲା? 4 ନମ୍ବର ଜି ଦେଖିଲୁ କ୍ୱେଶ୍ଚନ ଟା। 4 ନମ୍ବର ଜି କଣ ଲେଖା ହେଇଛି? ହୁଁ ପିଲାମାନେ ଦେଖ, ଲେଖ, କଣ ଲେଖା ହେଇଛି? 1 ପ୍ଲସ୍ 5 ଲେଖା ହେଇଛି କି ନାହିଁ? 1 plus 5 plus 12 plus କେତେ ଅଛି? 22 plus 35 plus dot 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 n ତମ ପଦ, ହେଲା? ଠିକ ଅଛି। ମତେ କହ, ୟାର ଡିଫରେନ୍ସ କେତେ ଅଛି? 4 କି ନାହିଁ? ୟାର ଡିଫରେନ୍ସ କେତେ ଅଛି?
ଚାରି।
7 କି ନାହିଁ? ୟାର ଡିଫରେନ୍ସ କେତେ ଅଛି? 10 କି ନାହିଁ? ତ ଇଏ ଏପି ରେ ରହିଲେ କି ନାହିଁ?
ଆଜ୍ଞା।
ତ ମୁଁ ସେଇ ଫର୍ମୁଲା ପକେଇବି କି ନାହିଁ? ଆଁ?
ଆଜ୍ଞା।
ତ ମୁଁ ଲେଖିଲି S n is equal to 1 plus 5 plus 12 plus 22 plus 35 plus dot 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 dot, ମୁଁ ଲେଖିଲି T n minus 1 plus T n ହେଇଗଲା। ହଁ।
ଆଜ୍ଞା।
ଓକେ, ପୁଣି ଥରେ ଏସ୍ ଏନ୍ ଲେଖିଲି କଣ? ତାକୁ ଘୁଞ୍ଚେଇକି ଲେଖିବି କି ନାହିଁ? 0 plus 1 plus 5 plus 12 plus 22 plus dot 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 dot। ଏଟା କେତେ ହେଲା? T n minus 2 plus T n minus 1 Plus T n ହବ କି ନାହିଁ? ଗୋଟେ ଗୋଟେ ଘୁଞ୍ଚି ଯାଉଛି ନା? 5 ଇଆଡେ ପଳେଇ ଆସିଲା, 12 ଇଆଡେ ପଳେଇ ଆସିଲା, ଟି ଏନ୍ ଇଆଡେ ପଳେଇ ଆସିଲା, ହଁ କି ନାହିଁ ପିଲାମାନେ?
ଆଜ୍ଞା।
ତ ଏବେ ଦେଖ, ମୁଁ ତାକୁ ବ୍ଲୁ ଦେଖାଯାଉଛି। 0 Is equal to କେତେ ହେଲା?
ଆଜ୍ଞା।
1 ପ୍ଲସ୍ କେତେ ହେଲା? 6 ପ୍ଲସ୍ ବା ଏଇ ସରି, ମାଇନସ୍ କରିବାର ଥିଲା ନା, 1 ପ୍ଲସ୍ 4। ଦେଖ ପିଲାମାନେ, ହେଲା କେତେ ହେଲା? 0 is equal to
ପକେଇଦେଲେ ହବନି?
କୋଉ ସୂତ୍ର ପକେଇବା? ହଁ, କୋଉ ସୂତ୍ର ପକେଇବା? ରହିଯା, ତୁ ସୂତ୍ର ପଛରେ କହିବୁ। 1 ପ୍ଲସ୍ 0 ପ୍ଲସ୍ କେତେ ହେଲା ପିଲାମାନେ? 5 ରୁ 1 ଗଲା କେତେ? 4 ପ୍ଲସ୍ 7 ପ୍ଲସ୍ କେତେ ଅଛି? 10 plus 13 plus dot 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 n। N ସଂଖ୍ୟକ ପଦ କି ନାହିଁ ପିଲାମାନେ କୁହ? ହୁଁ, ତାପରେ ଆସିବ ମାଇନସ୍ ଅଫ ଟି ଏନ୍ ହବ କି ନାହିଁ କୁହ? କୁହ ପିଲାମାନେ, ଏତିକି ପର୍ଯ୍ୟନ୍ତ ଏନ୍ ସଂଖ୍ୟା କି ନାହିଁ? ଏନ୍ ସଂଖ୍ୟକ ପଦକୁ ମାଇନସ୍ କଲି, ହଁ କି ନାହିଁ?
ଆଜ୍ଞା।
ତ ସିଏ ପକେଇଲା 1, 4, 7, 10, 13, 8। Very very important ଜିନିଷ ହେଲା। ତାପରେ ମାଇନସ୍ ଟି ଏନ୍ ଏକ୍ସଟ୍ରା ଆସିଲା କି ନାହିଁ? ତ ମୋର ହେଇଗଲା T n is equal to 1 plus 4 plus 7 plus Sai ମାତା ଘୋଷିବୁ ହେଲା, ଏନ୍ ତମ ପଦ ହେଲା କି ନାହିଁ?
ଆଜ୍ଞା।
ବୁଝିହେଲା କି ନାହିଁ ପିଲାମାନେ? ଏଟା ଭେରି ଇମ୍ପୋର୍ଟାଣ୍ଟ। ଦେଖ ତ, ଏଠି ମୁଁ କଣ କଲି? T n is equal to କାଢିଲି କଣ? ୟାର ପ୍ରଥମ ପଦ ହେଲା 1, ଡି ହେଲା କେତେ ପିଲାମାନେ କୁହ? 4 ମାଇନସ୍ 1 କେତେ? 3, ହଁ କି ନାହିଁ? ତ ଟି ଏନ୍ କେତେ ହବ? Is equal to a plus n minus 1 into d କି ନାହିଁ? ତ is equal to ହବ 1 plus n minus 1 into d କେତେ ଅଛି ନା 3। ତ T n is equal to ମୁଁ ପାଇଲି କେତେ ନା 1 plus 3n minus 3 କି ନାହିଁ କୁହ? ହୁଁ? ହଁ କି ନା?
ଆଜ୍ଞା ସାର୍।
ମୁଁ କୋଉଠି ଭୁଲ ଭାଲ କରିଦେଲି କି ରେ? ହୁଁ, ସରି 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 ସରି, ମୁଁ ଭୁଲ କଲି, ତମମାନେ କେହି ଅଟକଉନା। ଏଇଟା ମୁଁ ଭୁଲ କଲି। ତ T n is equal to ଏତିକି ହେଲା କି ନାହିଁ? ହୁଁ, ତ ତୁମର T n is equal to ହେଲା କେତେ? ଏନ୍ ଟା ପଦ ଅଛି କି ନାହିଁ ପିଲାମାନେ? ହଁ, ତ କେତେ ହେଲା?
ଆଜ୍ଞା।
N by 2 whole into 2 into a କେତେ? Plus n minus 1 into d ହବ କି ନାହିଁ? ଏଇଟା କାହିଁ ପକେଇଲି କହିଲ? ଏଇଠି ପିଲାମାନେ କୁହନ୍ତି SN formula.
ସାର୍, ଏଇଟା
ହଁ, ଯିଏ କହେ ସେ ମରେ ସେଇଟା ହେଲା। ମୁଁ ଏଠି ଯାହା ଲେଖିବି ଏକ୍ସ ଲେଖେ, ତାହେଲେ ଏସ୍ ଏକ୍ସ ହବ କି ନାହିଁ? ହଁ କି ନାହିଁ? ହଁ, ସେଥିପାଇଁ ଯେ ମୁଁ ଜାଣିଥିଲି କିଏ ଗୋଟେ କହିବ ହେଲା। ତ T n is equal to summation of ଯେତିକି ମୁଁ ଯଦି କହିବି T n is equal to 1 plus 2 plus 3 plus dot dot, ଭଲ ହେଲା ଡାଉଟ କରିଦେଲ। ତ ୟାକୁ ଲେଖିବି କେତେ? N into n plus 1 by 2 କି ନାହିଁ?
ଆଜ୍ଞା।
ହଁ କି ନାହିଁ? ତ ମୁଁ ୟାର ମିଶ୍ରଣ ଫଳ କାଢିବି, ଯାହା ହବ ତାକୁ କହିବି ଟି ଏନ୍, ହଁ କି ନାହିଁ ପିଲାମାନେ?
ଆଜ୍ଞା।
ହୁଁ, ଭଲ କି ଦେଖ ଏଇଠି ରେ, ଭଲ କି ଦେଖ। ଯାହା ଭଲ ହେଲା, ଭୁଲ କରିଦେଲ। ତ ମୁଁ ଏବେ ଲେଖିଲି କଣ? T n is equal to କଣ ପିଲାମାନେ? 1 plus 4 plus 7 plus 10 plus dot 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 n ଟା ପଦ। ଏନ୍ ଟା ପଦ ମିଶେଇଲେ ଯାହା ହବ ସିଏ ହବ ମୋର କଣ ପିଲାମାନେ? ଟି ଏନ୍, ହଁ କି ନାହିଁ? ଓକେ, ତ ମିଶେଇବା ପାଇଁ ମୁଁ କଣ କରିବି? ଏସ୍ ଏନ୍ ଫର୍ମୁଲା ପକେଇବି, ହଁ କି ନାହିଁ? ତ ଏନ୍ ଟା ପଦ ହେଲେ n by 2 whole into 2a, a କେତେ ହେଲା? 1 plus n minus 1 into d କେତେ ଆଙ୍କର? 3। ବୁଝିହେଲା ନା ନାଇଁ? ଏଇଟା କାହିଁକି କଲି ରେ ବାବା? ହଁ ପିଲାମାନେ, ଆରେ କୁହ, କାହାକୁ ନୋ ଡାଉଟ? ଡାଉଟ ହେଲା ଯଦି ମତେ କୁହ। ତ ଟି ଏନ୍ ବାହାରିଗଲା। ତମ ବହିରେ ଡାଇରେକ୍ଟ ଦେଖ, 3 by 2 into n square minus n by 2। ଏଟାକୁ ସଲ୍ଭ କଲେ ଆସିଯିବ ହେଲା। ତାପରେ ମୁଁ କଣ କହିବି ନା Sn is equal to summation of Tn is equal to summation of 3 by 2 କୁ ବାହାରକୁ ନେଇଗଲି, n square minus 1 by 2 ବାହାରକୁ ନେଇଗଲି, summation of n। ୟାର ଫର୍ମୁଲା ଜାଣିଛ, ୟାର ଫର୍ମୁଲା ଜାଣିଛ। ଏବେ ଭଲ କି ଦେଖ। ଓକେ, ଆଉ ଥରେ କହୁଛି ଦେଖ, 5 ନମ୍ବର, 4 ନମ୍ବର ଜି, ଭଲ କି ଦେଖ ପିଲାମାନେ। ସେ କହିଲା 1 ପ୍ଲସ୍ 5 ପ୍ଲସ୍ ଯଦି ଦେଲା, ତାହେଲେ ମୁଁ କଣ କହିଲି? ପ୍ରଥମେ ଚେକ୍ କଲି ଡି ଅଛି ଏପି ରେ, ହେଲା। ତ କଣ ପଡିବ? ସିଫ୍ଟିଂ ମେଥଡ ପଡିବ କି ନାହିଁ? ଆଁ, ତ ମୁଁ ଏସ୍ ଏନ୍ ଲେଖିଲି କେତେ? ଏସ୍ ଏନ୍ ଲେଖିଲି 1 5 ଏନ୍ ଟା ଟର୍ମ ଆଉ S n is equal to ଗୋଟେ ଏକ୍ସଟ୍ରା ସିଫ୍ଟ କରିଦେଲି, ହେଲା। ଠିକ ଅଛି। ତ ମତେ କୁହ ପିଲାମାନେ, ମୁଁ ଯେ ମାଇନସ୍ କଲି, 1 ମାଇନସ୍ 1 କେତେ ହେଲା? 1। 5 ମାଇନସ୍ 1 କେତେ ହେଲା? 4। ଏମିତି ଏମିତି ଗଲା। ଏନ୍ ଟା ପଦର ମାଇନସ୍ କଲେ ଏନ୍ ଟା ପଦ ପର୍ଯ୍ୟନ୍ତ ମାଇନସ୍ ହେଇଗଲା କି ନାହିଁ ପିଲାମାନେ? ହଁ କି ନାହିଁ? ଏଟା nth ପଦ ହେଲା, nth ପଦ ହେଲା, ମୁଁ ଏନ୍ ଲେଖିଦେଇଛି ହେଲା। Nth ପଦ ମାଇନସ୍ ଏକ୍ସଟ୍ରା ଟି ଏନ୍ ଆସିଲା କି ନାହିଁ? ହୁଁ, ହଁ କି ନାହିଁ? ତ ମୁଁ ଟି ଏନ୍ କୁ ଏପଟକୁ ନେଇ ଆସିଲି। ଟି ଏନ୍ କଣ ଏଇଟା ଭଲ କି ବୁଝ। ଟି ଏନ୍ କଣ ନା ଏମାନଙ୍କର ମିଶ୍ରଣ ଫଳ। ବୁଝିହେଲା କି ନାହିଁ? ଆଁ ପିଲାମାନେ, ଓକେ ପିଲାମାନେ?
ଆଜ୍ଞା ସାର୍।
ବୁଝୁଛ ନା ନାଇଁ ରେ ଭାଇ?
ଆଜ୍ଞା ସାର୍, ବୁଝୁଛୁ।
ଟି ଏନ୍ କଣ ହଉଛି ନା ଏତିକିର ମିଶ୍ରଣ ଫଳ। ତ ୟାର ମିଶ୍ରଣ ଫଳ ମୁଁ କାଢିବି, ହଁ କି ନାହିଁ? ୟାର ମିଶ୍ରଣ ଫଳ କେମିତି କାଢିବି ନା ସେଠି ପକେଇଲି କେତେ? ଏଇଠି ଲେଖିଦେଇଛି ହେଲା, ଟି ଏନ୍ is equal to ଏତିକି ଲେଖିଦେଇଛି। ସରି, this is right ନା।
1 plus 4 plus 7 ହେଲା। ଏଇଟା ଦେଖ, 1 plus 4 plus 7 into 10 ଅଛି, ଏଠି ଲେଖିଦେଇଛି, ହେଲା। ତ Tn is equal to ଏଇମାନଙ୍କର ମିଶ୍ରଣ ଫଳ ହେଲା n term ପର୍ଯ୍ୟନ୍ତ। ତ ମିଶ୍ରଣ ଫଳ କେମିତି ବାଢ଼ିବି ନା n ଟା ଟର୍ମ ଅଛି, n by 2 plus 2a into n minus 1 into d ହେଲା, ପକେଇଦେଲି। ତ ଇଏ ହେଇଗଲା ମୋର Tn ହେଲା, ଇଏ ହେଲା Tn। ତାପରେ ମୁଁ ଜାଣିଛି Sn is equal to summation of Tn, ପକେଇକି ଆନ୍ସର କାଟିଦେବି। କିଏ ବୁଝିପାରିଲାନି ଏଇ କ୍ୱେଶ୍ଚନଟା କୁହ।
ଆଜ୍ଞା ସାର୍, ବୁଝିହେଲା।
ବୁଝିହେଲା? ତମେ ଟିକେ ପରିଶ୍ରମ କରିବାକୁ ପଡିବ। ତ ଲେଖ।
ଆଜ୍ଞା ସାର୍, ବୁଝିହେଲା।
ତୁମମାନଙ୍କର ଏକ୍ଜାମ୍ପଲ 15 ହେଲା, ଆଉ 4 ନମ୍ବର ଜି, ୟାକୁ 5 ଥର ଲେଖିବ, ନହେଲେ ତୁମର 5 ମାର୍କ ଯିବ, ସିଓର ଆସିବ, ଲେଖିକି ଲେଖ। ଓକେ, କିଛି ନାହିଁ। ନମ୍ବର 1 ଷ୍ଟେପ କଣ ହେଲା? ତମେ ଦେଖିବ ଡି ଅଛି ଏପି ରେ, ହେଲା। ଓକେ, ଦିଟା କ୍ୱେଶ୍ଚନ ଦେଖ, 1 ପ୍ଲସ୍ 3 ପ୍ଲସ୍ 6 ଦେଇଥିଲା, 3 ମାଇନସ୍ 1 2, 6 ମାଇନସ୍ 3 is equal to 3, D ଅଛି ଏପି ରେ। ତ ତାକୁ ତମେ ଲେଖିବ Sn is equal to ଲେଖିଦବ, ହେଲା। ତ ଆଉ ଥରେ ଲେଖିବ Sn is equal to shift କରିଦବ ଗୋଟେ, ହେଲା। ଇଏ ତ n term ଥିଲା, ହଁ କି ନାହିଁ? Tn ଟା ବାହାରକୁ ଆସିଯିବ କି ନାହିଁ ପିଲାମାନେ?
ଆଜ୍ଞା।
Tn minus 1 ଏଠି ରହିବ। ତାପରେ ତମେ ମାଇନସ୍ କରିଦବ, ମାଇନସ୍ ମାଇନସ୍ କରିଦେଲେ ଏଟା ମାଇନସ୍ ଅଫ Tn ଆସିବ। ଏଇଠି ଯେତିକି ରହିଲା Tn କୁ ଏପଟକୁ ନେଇ ଆସିଲି, ମୁଁ ପାଇଲି Tn is equal to ଏଇଟା ଯେତିକି ରହିଲା, ହେଲା। ଯାହା ଥିବ ଏଇ ଯୋଉ କଥା ଏକ୍ସପ୍ରେସନ ଟା, ତ summation of Tn is equal to Sn। ଇଏ ହେଲା ଟ୍ରିକ୍। କିଏ ବୁଝିପାରିଲାନି କୁହ, ନହେଲେ ଆଉ ଥରେ ପଚାରିବ, କିଛି ଅସୁବିଧା ନାହିଁ। ବୁଝିଲ ନା ନାହିଁ ପିଲାମାନେ? ହୁଁ?
ଆଜ୍ଞା ସାର୍।
ସମାନ୍ତର ମଧ୍ୟକ ପଢେଇଥିଲି, ଆଜି ମୁଁ ସିଗ୍ମା ନୋଟେସନ ପଢେଇଲି। ଏବେ ମୁଁ ତୁମକୁ ବହି ଦେଖାଉଛି, ହେଲା। ଓକେ, ଠିକ ଅଛି, ଟିକେ ଦେଖ, ତାପରେ ଆମେ ଦେଖିବା କୋଉ କ୍ୱେଶ୍ଚନଟା ଆମେ ଛାଡ଼ିଲେ। ତାପରେ ଆମେ ଆମର ଟିକେ ଏଇ ଜ୍ୟାମିତି କାଇଁ ଆସେ, କାହିଁକିନା ମୋ ମୁଣ୍ଡରେ ଏଇଟା ବୋଝ ଅଛି, ମୁଁ ଡେଲି ଟେନସନ ରହୁଛି। କାଲି ମୋ ଝିଅର ବାର୍ଥଡେ ଅଛି, ମୁଁ ପୁଣି ବାହାରକୁ ଯିବି, ତମ କାମ ସାରିଦେଲେ ଗଲା। ଠିକ ଅଛି କି ନାହିଁ? ଯଦି ନ ବୁଝିପାରିବ ମତେ 50 ଥର ପଚାରିବ, କିଛି ଅସୁବିଧା ନାହିଁ, ହେଲା। ଠିକ ଅଛି, ଆଜି ଲମ୍ବା କ୍ଲାସ ନେଇକି ସାରିଦେବି ବରଂ, କାଲିକି ଟେନସନ ନବାନି, ହେଲା। ଓକେ, ଏଇଟା କାହିଁକି ଆସିଲା ଛାଡ଼। ଏବେ ଆସ ଏଇ ଚାପ୍ଟରକୁ, ହେଲା। ସବୁ ଏକ୍ଜାମ୍ପଲ ବତେଇଲି, ହେଲା କି ନାହିଁ? ହେଲା। ଏବେ ମତେ କୁହ ପିଲାମାନେ, 3B ଦେଖାଯାଉଛି? ହଁ ପିଲାମାନେ?
ଆଜ୍ଞା ସାର୍।
ଭଲ କି ଦେଖ ପିଲାମାନେ, ଯିଏ ନ ବୁଝିବ ମତେ ପଚାରିଦବ, ନହେଲେ କିଛି ଅସୁବିଧା ନାହିଁ, ମୁଁ ଅଛି, ହେଲା, don't worry. ଆଜି କହିବ ତାହେଲେ ମୁଁ ଆହୁରି କ୍ଲାସ ନେବି, ହେଲା। ଏବେ କୁହ, ଏଇଟା କରିପାରିବ କି ନାହିଁ? 1 by n into n plus 1 formula, ହଁ, is equal to କେତେ? 1 by n minus 1 by n plus 1 ହୁଏ କି ନାହିଁ ପିଲାମାନେ? ଅନ୍ତର ସୂତ୍ର, ହଁ?
ଆଜ୍ଞା।
ହଁ, ହବ ନା ନାଇଁ ରେ ବାବୁ କୁହ? ଅନ୍ତର ସୂତ୍ର କହିଥିଲି ନା କାହିଁ? ହଁ ବାବୁ ମାନେ, ଆରେ କୁହ ଟିକେ। ସେମିତି କହିଲେ ମତେ ଭଲ ଲାଗେନି, ହେଲା। ଶୋଇକି ରହିଲେ ମତେ ଭଲ ଲାଗେ। ଏକ ତ କଷ୍ଟ କରି ପଢାଅ, ହେଲା, ତାପରେ ତୁମର ହୁଁ ହା ନାହିଁ ଢୁଁ ଢା ନାହିଁ। ଯଦି ଅନ୍ୟ ଆଡୁ କୁଆଡେ ପଢିବ କହିବ, ମୁଁ ଆଉ କ୍ଲାସ ନେବିନି, ହେଲା। ଠିକ ଅଛି ନା? ଚାଲ, ମୁଁ ଆସୁଛି, ଚାଲ, 5 ମିନିଟ୍ ସାରିଦେଉଛି। 1 by n into n plus 1 କୁ ଲେଖିବ କେତେ? 1 by n minus 1 by n minus 1 n plus 1, ହଁ କି ନାହିଁ? ଠିକ ଅଛି, ତ ଇଏ ହେଇଯିବ, ହେଲା, କିଛି ଅସୁବିଧା ନାହିଁ। 5 ଆଉ 9 ମଧ୍ୟ ସମାନ୍ତର ମଧ୍ୟ କାଟିଦବ କି ନାହିଁ?
ଆଜ୍ଞା ସାର୍।
ଆଉ ଏଇଟା କରିପାରିବ କି ନାହିଁ? ସମାନ୍ତର ମଧ୍ୟ a plus b a minus b ଭିତରେ ସମାନ୍ତର ମଧ୍ୟ ଏ ଆଉ ବି ଭିତରେ ସମାନ୍ତର ମଧ୍ୟ ହେଲା a plus b by 2, ହେଲା କି?
ଆଜ୍ଞା।
ଯଦି ଇଏ x ଅଛି, ମୁଁ କଣ କହିଥିଲି? 2x is equal to a plus b କି ନାହିଁ?
ଆଜ୍ଞା।
ହଁ କି ନାହିଁ? ୟାର ଡବଲ ହବ, ହେଲା। ଯଦି ତିନିଟା ଅଛି x y z, ତାହେଲେ 2y is equal to x plus z, ହେଲା। କେତେ ଥର କରେଇଲେନି, ହେଲା। ତ ଇଏ କ୍ୱେଶ୍ଚନ ତମର ଡାଇରେକ୍ଟ କି ନାହିଁ? କାଲି ବତେଇଥିଲି ସବୁ, ହଁ?
ଆଜ୍ଞା ସାର୍।
ଡାଇରେକ୍ଟ କ୍ୱେଶ୍ଚନ ହେଲା, ଯୋଉ ଡାଇରେକ୍ଟ କ୍ୱେଶ୍ଚନ ଯୋଉ ତମର ଉଦାହରଣରୁ ଦେଖିବ, ଉଦାହରଣ ଏକ୍ସାମ୍ପଲ 10 ର ତାର ସଲ୍ୟୁସନ ଅଛି, ତା ଭିତରେ ଖାଲି n ର ଭ୍ୟାଲୁ ପକେଇବାର ଅଛି, ହେଲା। ଠିକ ଅଛି, ଓକେ। ଆଉ ଏଠି ଦେଖ, TN ନିର୍ଣ୍ଣୟ କରିବ, ଆକୁ TN ନିର୍ଣ୍ଣୟ କରିପାରିବ? ଏଠି ଦେଖିଲେ ପିଲାମାନେ, କରିପାରିବ ନାହିଁ? କରିପାରିବ ନାହିଁ? କୁହ ରେ, ଟ୍ରାଏ ତ କରିବ, ଟ୍ରାଏ କର, ନହେଲେ ମତେ କାଲି ପଚାରିବ, ହେଲା। କିଛି ଅସୁବିଧା ନାହିଁ, ହେଲା। ମୁଁ ସବୁ କହିସାରିଲିଣି, ହେଲା, କିଛି ପ୍ରୋବ୍ଲେମ ନାହିଁ। ଖାଲି ଟିକେ ଯାଇ ସାଥୀ ଦେଖିଲେ ହେଇଯିବ, ନହେଲେ କାଲି ମୁଁ ଗୋଟେ ଡାଉଟ କ୍ଲାସଟା ନେବି, ହେଲା। ତାପରେ ଦେଖ, 4 ନମ୍ବର ଟିକେ ଟ୍ରାଏ କର, ହେଲା। 5 ନମ୍ବରର, 4 ନମ୍ବରଟା ତ ଇମ୍ପୋର୍ଟାଣ୍ଟ। 4 ନମ୍ବର ଜିଟା ମୁଁ କହିଲି କି ନାହିଁ? ୟାଙ୍କର ଡିଫରେନ୍ସ ଦେଖିଛ କି ନାହିଁ? ହଁ, ଏଇଟା ଦେଖିବ, ହେଲା। ଆଉ ସବୁ ଜାଣିଛ। ବାକି ଦେଖ, ଇଏ ତ ମଧ୍ୟକ କାଲି କରିଦେଇଥିଲି, ହଁ କି ନାହିଁ? ଇଏ ତ ମଧ୍ୟକ ସବୁ ବାହାରି ଯାଇଥିବ, ହଁ, ପାଞ୍ଚଟା ମଧ୍ୟକ ହେଇଗଲା କି ନାହିଁ? 10 ନମ୍ବର କ୍ୱେଶ୍ଚନ କରିଦେଇଥିଲି। 11 ନମ୍ବର ହଉଛି, ଏପରି ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2, ଆଦ୍ୟ ପ୍ରାନ୍ତ ରାଶିର ଗୁଣଫଳ 10। ଚାରି ଗୋଟି ହେଲେ କେତେ ହବ ପିଲାମାନେ? A minus D, A plus D, A plus କେତେ?
3D।
3D ଆଉ ଏ ମାଇନସ୍ 3D, ହେଲା। ତାପରେ ଯାହା ଦେଇଛି ଥୋଇଦବ, ଆନ୍ସର ହେଇଯିବ।
କିଛି ନାହିଁ, ଶୁଣ, ତମମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିଲା କୋଉଟା ମୁଁ ଖାଲି କହିଦଉଛି। ଦୟା କରିକି ଆଜି ମତେ ଡିପୋଜିଟ୍ କରିବ, ହେଲା? ନହେଲେ ମୁଁ ସମାନ୍ତର ମଧ୍ୟକ ପଢେଇବି ନାହିଁ, ସମାନ୍ତର ଏଇ ଯୋଉ କଣ ସଡ଼କ ସୁରକ୍ଷା ପଢେଇବି ନାହିଁ, ହେଲା? ଠିକ ଅଛି କି ନାହିଁ? ଆଜି ମୁଁ ହୋମୱାର୍କ ଦେଲି, 365 ଦିନ ପଢେଇଲା ପରେ ମୁଁ ତମକୁ ହୋମୱାର୍କ ଦଉଛି। କଣ କଣ ଦେଲି ପିଲାମାନେ ହୋମୱାର୍କ? ହଁ, ହ୍ୟାଲୋ?
ସାର୍।
ତୁମକୁ ହୋମୱାର୍କ ଦେଲି କଣ? 3 ନମ୍ବର ବି ର, ହେଲା କି ନାହିଁ? ଠିକ ଅଛି, 3 ନମ୍ବର 3 ବି ର ସବୁ କ୍ୱେଶ୍ଚନ ତମେ ସାଥୀ ଦେଖିକି, ହେଲା କି ନା, ପ୍ରାକ୍ଟିସ କର, କାହିଁକିନା ଟାଇମ ତ ଅଛି, ଯେତିକି ଅଛି ତମ ପାଇଁ ବହୁତ କମ, ସବୁ ହେଇଯିବ। ଯଦି ତୁମର କିଛି କାଲି ଅଛି ଡାଉଟ ପଚାରିବ, ହେଲା? ଓକେ, ଠିକ ଅଛି। ଆଉ ନାଇଁ, ମୁଁ କାଲି ନେଇପାରିବିନି, କାଲି ମାମାର ବାର୍ଥଡେ, ଆମେ ଯିବୁ ବାହାରକୁ। ତ ଆଜି କେତେ ହେଲା? ଫ୍ରାଇଡେ ହେଲା। ମୁଁ ସଟରଡେ ପୁଣି କ୍ଲାସ ନେଇ ପାରିବିନି, ସଣ୍ଡେ ନେବି, ସଣ୍ଡେରୁ ଫ୍ରାଇଡେ ନେବି, ହେଲା? ସଣ୍ଡେରୁ ଫ୍ରାଇଡେ ନେବି, ଡେଲି କ୍ଲାସ ନେବି, ହେଲା? ତମର ଡାଉଟ ଯାହା ପଚାରିଦବ, ଠିକ ଅଛି? ଓକେ, ତାପରେ ମୁଁ ଆସିବି ପାଖାପାଖି 24-25 ବେଳକୁ, ପୁଣି କ୍ଲାସ ନେବି, ହେଲା? ଠିକ ଅଛି। ଆଉ ତମେ ସେତେବେଳେ ଡାଉଟ ପଚାରିବ, ହେଲା? ସବୁ ଆଉ ହେଇଯିବ, ହେଲା? ଥରେ ଯାଇ କରିବ। ଆଜି ଦୟାକରି ମତେ ଟିକେ ଡିପୋଜିଟ୍ କରିବ ଆଜି କ୍ଲାସ, ହେଲା? ଆଜି 12ଟା ଭିତରେ ଯିଏ କ୍ଲାସ ଡିପୋଜିଟ୍ କରିବ, କାଲିକି ଆଲାଉ। ଦେଖିଲ ତ, ତମେ ବାହାର ପିଲାଙ୍କୁ ମୁଁ ଆଉ ଆଲାଉ କରୁନି। ଠିକ ଅଛି କି ନାହିଁ? କାହିଁକିନା ଯିଏ ପଢିବ ମୁଁ ତାକୁ ପଢେଇବି। କଣ ହେଲା? ହଁ, 3 ବି ର ସବୁ ହେଲା। ହଁ, ଆଉ ଯିଏ ନ କରିବ କିଛି ଅସୁବିଧା ନାହିଁ, ଲେଖିଦବ ମତେ ଆସିଲାନି ଲାଷ୍ଟକୁ, ହେଲା? ଦେଖ, ମୁଁ ତୁମକୁ କହୁଛି, 5 ନମ୍ବରରୁ 10 ନମ୍ବର ଇଏ 15 ମିନିଟରେ ହେଇଯିବ, ହେଲା? ଠିକ ଅଛି। 1 ନମ୍ବରରୁ 4 ନମ୍ବର ଅଧା ଘଣ୍ଟା ନବ, ହେଲା? ଟୋଟାଲ ମତେ 1 ଆୱାରରେ ବି କରିପାରିବି। ସାଥୀ ଦେଖ, ଖାତା ଦେଖ, ଯିଏ କର, ଶ୍ରଦ୍ଧା କରିକି ସବୁ ପିଲାଙ୍କୁ ଦେଇଦବୁ। ଯାହାର ଡାଉଟ ପଚାରିଦବ ପହରଦିନ, ହେଲା? ଠିକ ଅଛି। ଆଉ ଦିଟା ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ଏକ୍ଜାମ୍ପଲ କେତେ କହିଲି ପିଲାମାନେ?
15।
ଏକ୍ଜାମ୍ପଲ 15।
15।
ଏକ୍ଜାମ୍ପଲ 15 ଆଉ 4G ଆସିବ।
ଆଜ୍ଞା।
ବାକି ସବୁ ହେଇଯିବ ମୁଁ ଯେତିକି କହିଛି, ହେଲା? ଓକେ।
ଆଜ୍ଞା।
ଠିକ ଅଛି ପିଲାମାନେ?
ଆଜ୍ଞା।
ଦେଖ ଟିକେ ଯିବା, ମ୍ୟାଡାମ ଆସିକି ଡାକିକି ଗଲେଣି, କଣ କାମ ଥିବ, ହେଲା କି ନାଇଁ? ଏଇଠୁ ତ ଷ୍ଟାର୍ଟ ହେଲା। ତମର ଏ ଯୋଉ ସବୁ ପୁରା ରିଭିଜନ କ୍ଲାସ ଅଛି, ଖାତା ଦେଇଦେବି ଯେ ତମେ ହଇରାଣ ହବ ଆଗକୁ ପଢିଲେ, ହେଲା? ଠିକ ଅଛି, କିଛି ଅସୁବିଧା ନାହିଁ। ଆଉ କାହାର ଏପିରେ ଡାଉଟ ଅଛି? କନଫିଡେନ୍ସ ଲାଗୁଛି ନା ଟିକେ ଡର ଡର ଲାଗୁଛି? ଜୟଶ୍ରୀ?
ସାର୍, କନଫିଡେନ୍ସ ଲାଗୁଛି।
କଣ ହେଲା? ଦିଥର କରିଦେଲେ କ୍ୱେଶ୍ଚନ ହେଇଯିବ, କିଛି ଅସୁବିଧା ନାହିଁ, ହେଲା? ହଉ, ସ୍କ୍ରିନଶଟ ନେଇଯାଇଥିବ, ସେୟାର କରିଦବ। ମୁଁ ଚାଲିଲି, ହେଲା? କେହି ବି କହୁନାହାନ୍ତି କି ସାର୍ ଆଉ ଲିଙ୍କ ଆମକୁ ମିଳୁନି କାହିଁ, ବୁଝିଲେ କି ନାହିଁ? ସେମିତି କେମିତି ଦଉନି ତ? ଠିକ ଅଛି, ଓକେ, ଚାଲିଲି, ହେଲା? ବାଏ।
ଆଜ୍ଞା ସାର୍, ଗୁଡ Night.
ହେଲା। Okay, good night, bye bye. କରିକି ଦବ, ହଁ, କରିକି ଦବ, ମୁଁ ରେକର୍ଡିଂ ଦେଇଦେବି ତୁମକୁ, ହେଲା? ଓକେ।
ସାର୍, ପାହାନ୍ତାରେ କରିକି ଦେଲେ ହବ?
କଣଟା?
ସାର୍, ପାହାନ୍ତାରେ କରିକି ଦେଲେ ହବ ନା?
ନା, ପାହାନ୍ତାରେ ମୋର କାମ ଅଛି ନା, ମୁଁ ଡ୍ୟୁଟି ଯିବି ନା। ମୁଁ ଖାତା ଦେଖିକି ଶୋଇବି, ମୁଁ ସକାଳେ ଡ୍ୟୁଟି ଯିବି। କାଲି ବାର୍ଥଡେ ଅଛି, ମୁଁ ପୁରା ବିଜି ରହିବି, ହେଲା?
ଓକେ।
ଠିକ ଅଛି। ଆଜି 12ଟା ଭିତରେ ଯିଏ ଦେଲେ ଦବ, ନଦେଲେ ନାହିଁ, କିଛି ଅସୁବିଧା ନାହିଁ, ହେଲା? ଠିକ ଅଛି। ଯଦି ନ ଆସିଲା ଶ୍ରଦ୍ଧାକୁ ପଚାରିଦବ, ହେଲା? ଠିକ ଅଛି। ନହେଲେ ଖାତା ଦେଖିବ, ଯାହା ବି ଦେଖିବ। ପାଞ୍ଚ ଶୁଣା ଯାଉନି ଧନ, ତୋ କଥା ଜମା ଶୁଣା ଯାଉନି। ହ୍ୟାଲୋ?
ସାର୍, ମତେ କାହିଁ ଲିଙ୍କ ଦେଲେନି?
କଣ ଦେଲେନି?
ଲିଙ୍କ।
ତତେ କଣ ପାଇଁ ଲିଙ୍କ ଦେବି? ଗ୍ରୁପରେ ଲିଙ୍କ ଦିଆଯାଇଛି, ତତେ କଣ ପାଇଁ ଦିଆଯାଉଛି?
ଗ୍ରୁପରେ ଦିଆ ହେଇନଥିଲା।
ଗ୍ରୁପରେ ଦିଆହେଇନି? ଶ୍ରଦ୍ଧା, ଦେଇନୁ ଗ୍ରୁପରେ?
ଦିଆ ହେଇଛି।
ଗ୍ରୁପରେ ଦିଆହେଇଛି ପରା। କେତେଟାରେ ଦିଆହେଇଛି ମୁଁ କହୁଛି।
ଆଜ୍ଞା ସାର୍। ଦେଇଛି।
ଲିଙ୍କ ଦିଆହେଇଛି 8ଟା 18ରେ, ଗ୍ରୁପ ଲିଙ୍କ ଦିଆହେଇଛି। ହଉ, ଭିଡିଓ ଦେଖିଦବୁ, ମୁଁ ଏବେ ଡାଉନଲୋଡ କରି ଦେଇଦଉଛି ଅଧା ଘଣ୍ଟା ଭିତରେ, ହେଲା? ଠିକ ଅଛି, ମୁଁ ଯାଉଛି, ହେଲା? ବାଏ ବାଏ ପିଲାମାନେ। ଏପି ପଢ। ମୁଁ ଜାଣିଛି ଟିକେ ହଡବଡି କରି ପଢେଇଲି, କିନ୍ତୁ କଣ କରିବା, ତମେମାନେ ଟିକେ ପିକଅପ୍ କର, ନହେଲେ ମତେ ପଚାରିବ, ହେଲା? ମୁଁ ଅଛି, ହେଲା? ଓକେ, ଠିକ ଅଛି।
ଆଜ୍ଞା।
ହ୍ୟାଲୋ, ଘୋଷିବନି, ହେଲା? ବାଏ ବାଏ।
ଆଜ୍ଞା।
ଆଜ୍ଞା ସାର୍, ଗୁଡ ନାଇଟ୍।
ଓକେ। ବାଏ, ହଁ, ଓକେ।